ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ବୋଲନ୍ ଏକ ବାର। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ଜୟ ଗୋପୀ ଜନ ବଲ୍ଲଭା, ଜୟ ଗୋପୀ ଜନ, ଜୟ ଗୋପୀ ଜନ ବଲ୍ଲଭା। ଜୟ ଗିରିବରଧାରୀ, ଜୟ ରାଧା। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ଜଗଜନ ବନ୍ଦନ, ଜଗଜନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଯମୁନା ତୀର ବନଚାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭା, ଜୟ ଗୋପୀ ଜନ ବଲ୍ଲଭା, ଜୟ ଗୋପୀ ଜନ ବଲ୍ଲଭା। ଜୟ ଗିରିବରଧାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ। ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ସୁଖକାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲାନ୍ତେ ଏକବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକବାର ହରି ବୋଲ। କାଲି ଆମେ ଶ୍ରବଣ କରିଥିଲେ ଯେ କି ଜଳନ୍ଧରର କ'ଣ ହେଲା, ନିଜର କର୍ମର ଫଳକୁ ଜଳନ୍ଧର ପ୍ରାପ୍ତ କଲା। ଦେଖନ୍ତୁ, ଜଳନ୍ଧର ପ୍ରଥମେ ଭଗବାନ ଦେଖନ୍ତି ପ୍ରାଣୀ କିପରି ଭାବରେ ଧର୍ମକୁ ତ୍ୟାଗ କରୁଛି।
ସବୁବେଳେ ଭଗବାନ ସଚେତନ କରିଛନ୍ତି ଯେ କି ସବୁ ତ୍ୟାଗ କଲେ ଚଳିବ, ପ୍ରାଣୀ ଯଦି ଧର୍ମ ତ୍ୟାଗ କରିଦେଲା ତାକୁ ଆଉ ସୁରକ୍ଷା କେହି ଦେଇପାରିବେ ନାହିଁ। ଭଗବାନ କହିଛନ୍ତି ନିଜେ, କହିଲେ ସୁଖ ବାଞ୍ଛତି ସର୍ବହି, ସମସ୍ତେ ସୁଖର ଆଶା କରନ୍ତି, ସମସ୍ତେ ସୁଖର ଆଶା କରନ୍ତି, ମାତ୍ର ସୁଖ ସମସ୍ତେ ଆଶା କଲେ କ'ଣ ହବ? ତଚ ଧର୍ମ ସମୁଦ୍ଭବ। ସୁଖ କୋଉଠି ଉଦ୍ଭବ ହୁଏ? ଧର୍ମ ପାଳନରେ। ତେଣୁ ଭଗବାନ କହିଲେ ତସ୍ମା ଧର୍ମ ସଦା କାର୍ଯ୍ୟା ସର୍ବବର୍ଣ୍ଣେ ପ୍ରଯତ୍ନତଃ। କେହି କେହି କହନ୍ତି ଆମେ ବିପଦରେ ପଡ଼ି ଧର୍ମକୁ ଛାଡ଼ିଦେଲୁ, ଧର୍ମ ଧରିଲେ ବଞ୍ଚି ପାରିବୁନି, କିନ୍ତୁ ଧର୍ମ ଧରିଲେ ଲୋକ ବଞ୍ଚିବ। ତେଣୁ ଭଗବାନ କହୁଛନ୍ତି ସୁଖ ପାଇବାର ଅଛି ତାହେଲେ ଧର୍ମାନୁଷ୍ଠାନ କରନ୍ତୁ, ଦୂରରୁ ସୁଖ ତ ବଞ୍ଚିବା ବି ଦୁରାଶ ହେଇପଡ଼ିବ। ତେଣୁ ଭଗବାନ କହିଲେ ତଥ ଧର୍ମ ସମୁଦ୍ଭବ, ସବୁ କାର୍ଯ୍ୟରେ ଧର୍ମକୁ କ'ଣ କରନ୍ତୁ, ପ୍ରବେଶ କରାନ୍ତୁ। ସେଇପାଇଁ ଭଗବାନ କହିଲେ ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ। ନିଜର କର୍ତ୍ତବ୍ୟରୁ ନିଜର ଧର୍ମରୁ କେବେ ବହିଷ୍କାର ହେବା ଉଚିତ ନୁହେଁ। ତସ୍ମା ଧର୍ମ ସଦା କାର୍ଯ୍ୟା ସର୍ବବର୍ଣ୍ଣେ ପ୍ରଯତ୍ନତ। ସବୁ ବର୍ଣ୍ଣର ସବୁ ଧର୍ମର ମଣିଷମାନେ ଧର୍ମକୁ ପାଳନ କରିବା ଉଚିତ। ଧର୍ମ ହିଁ ମଣିଷକୁ ବିପଦରେ ରକ୍ଷା କରିଥାଏ। ଧର୍ମ ହିଁ ମୂଳ। ଧର୍ମକୁ ତ୍ୟାଗ କରିଥିବା ଲୋକ ବିପଦରେ ରକ୍ଷା ପାଇପାରିବ ନାହିଁ। ତେଣୁ ଜଳନ୍ଧର କ'ଣ କଲା ପ୍ରଥମେ ନା ଧର୍ମକୁ ହୁଡ଼ିଲା। ତାର ସଂଗ୍ରାମ ଦେବତାମାନଙ୍କ ସାଙ୍ଗରେ, ଦେବୀମାନଙ୍କ ସହିତ ନଥିଲା। ଯେତେବେଳେ ନିଜକୁ ଶିବ ରୂପ କରି ଛଳନା କରି ଆସିଛି, ତେଣୁ ପ୍ରଥମେ ତାର ଯୋଉ ଧର୍ମ ଥିଲା ଧର୍ମଟି ନଷ୍ଟ ହେବାକୁ ଲାଗିଲା। ତେଣୁ ପାର୍ବତୀ ମା କ'ଣ କଲେ ନା ଏସବୁ ଦେଖି ମନରେ ବହୁତ ଦୁଃଖ ଆସିଲା, ଆଘାତ ଆସିଲା। ମା କ'ଣ କଲେ ନା ଭଗବାନ ନାରାୟଣକୁ ପ୍ରାର୍ଥନା କଲେ। ବୋଲାନ୍ଦେ ଏକବାର ଯେ ଜନ କାଳ ଭରେ ଡରି ହେ ଗୋବିନ୍ଦ ତୋର ଶରଣେ ଆଶ୍ରା କରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯେ ଜନ କାଳ ଭয়ে ଡରି ଗୋବିନ୍ଦ ତୋର ଶରଣେ ଆଶା କରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲାନ୍ଦେ କବାର। କାଳ ଭୟ ଆସିଲେ ଆମେ କାହାକୁ ସ୍ମରଣ କରିବା ନା ନାରାୟଣଙ୍କୁ ସ୍ମରଣ କରିବା। ଯୋଉ ବ୍ୟକ୍ତି କାଳ ଭୟରେ ଭଗବାନଙ୍କୁ ସ୍ମରଣ କରେ, ଭଗବାନ ତାର ଭୟକୁ ଦୂର କରିଦିଅନ୍ତି। ପାର୍ବତୀ କହିଲେ ପ୍ରଭୁ ସବୁଠାରୁ ବଡ଼ ଭୟ ହେଲା ମୃତ୍ୟୁର ଭୟ। ଯେତେବେଳେ ମୃତ୍ୟୁ ଆସୁଛି ସେଇପାଇଁ କହିଲେ କିଏ ସେ ନା ଜଣେ ଗୋସ୍ୱାମୀ। ହଁ, କ'ଣ କହିଲେ? ତ୍ୱମେବ ୟାଚେ ମମ ଦେହି ଜିହ୍ୱେ ସମାଗତେ ଦଣ୍ଡ ଧରେ କୃତାନ୍ତେ। ଗୋବିନ୍ଦ ଦାମୋଦର ସ୍ତୋତ୍ର ଆମେ ପଢୁନେ। ହେ ଜିହ୍ୱାକୁ ପ୍ରାର୍ଥନା କରିଛନ୍ତି, ହେ ଜିହ୍ୱା ମୁଁ ତତେ ମୁଣ୍ଡିଆ ମାରୁଛି, ପ୍ରାର୍ଥନା କରୁଛି, ଯେତେବେଳେ ଯମଦୂତ ମାନେ ଆସିବେ ସେତେବେଳେ ତୁ କ'ଣ କରିବୁ ନା ଗୋବିନ୍ଦ ଦାମୋଦର ମାଧବ ଏଇ ପୁଣ୍ୟ ନାମକୁ ସ୍ମରଣ କରିବୁ। ଆମ ଜିହ୍ୱା କ'ଣ କରୁଛି? ଆମ ଜିହ୍ୱା ଲୋକଙ୍କ ପୁଅ ନା ଝିଅ ନା ମା ନା ବାପା ନା ଭଜନ କରୁଛି ନା। ତେଣୁ ଭଗବାନ କହୁଛନ୍ତି ନା, ସେଇ ପାଇଁ ପୁଅ ଝିଅ ମାନଙ୍କ ନାଁ ଭଗବାନଙ୍କ ନାଁକୁ ଦଉଥିଲେ, ପ୍ରକାରାନ୍ତରରେ ଭଗବାନଙ୍କ ଭଜନ ହେଇଯାଉଥିଲା। ତେଣୁ ଜିହ୍ୱାକୁ ସଚେତନ କରିଛନ୍ତି, ଏ ଜିହ୍ୱା। ତେଣୁ ଏ ଜିହ୍ୱାକୁ ସଂଯତ କରିବା ପାଇଁ ପଡ଼ିବ, ବକ୍ ବକ୍ ବନ୍ଦ କରିବା ପାଇଁ ପଡ଼ିବ। କାରଣ ଜିହ୍ୱା ଦ୍ୱାରା ବାର ବାର ହରିନାମ ପ୍ରାର୍ଥନା କରିବା ପାଇଁ ପଡ଼ିବ। ମୃତ୍ୟୁ ବେଳରେ କ'ଣ ହବ ନା ଜିହ୍ୱା ଆପେ ଆପେ ଭଗବାନଙ୍କ ନାମ ସ୍ମରଣ କରିବ। ଅଜାମିଳ ବିପ୍ର ଯେତେବେଳେ ଆସିଗଲେ ମହାଭୟଙ୍କାରୀ ଯମଦୂତ, ଅଭ୍ୟାସ ବଶତଃ, ଅଭ୍ୟାସ ତୁ କହନ୍ତି, ଆପଣ ଅଭ୍ୟାସ ନ କଲେ ଠିକ ଟାଇମରେ ମନ ପଡ଼ିବ ନାହିଁ, ହାରିଯିବେ। ତେଣୁ ପ୍ରାୟ ସମୟ ଆମକୁ ଅଭ୍ୟାସରେ ରଖିବା ପାଇଁ ପଡ଼ିବ ଭଗବାନଙ୍କ ନାଁ।
ଏଇଭଳି ଭାବରେ ଆମେ ଅଭ୍ୟାସ କଲେ ଭଗବାନଙ୍କ ନାଁ ଆସିବ। ସେଇପାଇଁ ପାର୍ବତୀ କହୁଛନ୍ତି, ହେ ପ୍ରଭୁ, ଯେତେବେଳେ କାଳ ଭୁଜଙ୍ଗ ଭୟ ଆସେ, ମୃତ୍ୟୁର ଭୟ, ଯଦି ମଣିଷ ଭୟଭୀତ ହେଇ ତୋ ନାଁକୁ ସ୍ମରଣ କଲା, ତାହେଲେ ସେ ସଙ୍କଟରୁ ତୁ ତାକୁ ଉଦ୍ଧାର କରିଦିଅ। କହିଲେ, ଶୁଣ ଗୋ ଦେବୀ ଶାକମ୍ଭରୀ, ଗୋବିନ୍ଦ ଗୋବିନ୍ଦ ଗୋ ମାୟାକୁ ମାୟା କରି ପାରି, ଗୋବିନ୍ଦ ମୋ ନାମ ମାୟାଧର ଯେଣୁ, ଗୋବିନ୍ଦ ମାୟା ମୁଁ ନ ସହଇ ତେଣୁ, ଗୋବିନ୍ଦ ବିଶେଷେ ସାଧୁ ଠାରେ ପୁଣି, ଗୋବିନ୍ଦ ମାୟା କରନ୍ତି ଯେଉଁ ପ୍ରାଣୀ, ଗୋବିନ୍ଦ ମୋହି କରଇ ତାକୁ ମାୟା, ଗୋବିନ୍ଦ ଯାବତ ଥିବ ତାର କାୟା, ତାବତ ସୁଖ ନାହିଁ ତାର, କହନ୍ତି କରୁଣା ସାଗର, ଗୋବିନ୍ଦ ପଦୁ ଗଳୁଛି ଏବେ ଜଳନ୍ଧର ଆସି ମାୟାରେ ତୁମ୍ଭ ପୁରେ ପଶି, ଗୋବିନ୍ଦ ଗୋବିନ୍ଦ। ଏବେ ଲଭିଲା ଯେଉଁ କାର୍ଯ୍ୟ ଆମ୍ଭେ କରିବା ମାୟା ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ପ୍ରେମ କରନ୍ଦ। ବୋଲାନ୍ଦେ କବାର ହରି ବୋଲ। ଚିନ୍ତା କରନ୍ତୁ, ଭଗବାନ କଣ କହିଲେ? କହିଲେ, ମୋ ନାମ ମାୟାଧର ଯେଣୁ, ମାୟା ମୁଁ ନ ସହଇ ତେଣୁ। ଭଗବାନ କହିଲେ, ତମେ କି ମାୟା ଜାଣିଛ? ଏ ମିଛ ଚୁଗୁଲି ପଦେ ଦିପଦ। ମୁଁ ଏମିତି ଇନ୍ଦ୍ରଜାଲ କରିବି, ସେ ଇନ୍ଦ୍ରଜାଲରୁ କେହି ଉବୁରି ପାରିବ ନାହିଁ। ତେଣୁ ମାୟା ଭଗବାନଙ୍କୁ ଦେଖେଇବେନି ଜମାରୁ। ଦିନେ ପଚାରିଲେ, ସାଙ୍ଗ ହିଁ ବସିଥିଲେ, କଥା ହଉଥିଲେ ସୁଦାମା ଆଉ ଭଗବାନ। ଭଲ କଥା ହଉଛନ୍ତି, ତତ୍ତ୍ୱ ଜ୍ଞାନର କଥା, ଭଗବାନ ଦିବ୍ୟ ଦର୍ଶନ ଦଉଛନ୍ତି। ଏଇ ସମୟରେ ସୁଦାମା ମୁଣ୍ଡକୁ କ'ଣ ଆସିଲା କେଜାଣି, କହିଲା, କୃଷ୍ଣ, ତତେ ସମସ୍ତେ କହନ୍ତି ମାୟାଧର ବୋଲି, ଆଜି ପର୍ଯ୍ୟନ୍ତ ତୋ ମାୟା ଟିକେ ମୁଁ ଦେଖିପାରିଲି ନାହିଁ। ଭଗବାନ ତାହେଲେ, ସଖା, ଆମେ ଯୋଉ କଥାବାର୍ତ୍ତା କଥା ହଉଛେ ସେ ବିଷୟରେ କଥାବାର୍ତ୍ତା ହୁଅ। ସତ୍ସଙ୍ଗକୁ ଆସିଛ, ସତ୍ସଙ୍ଗ ବିଷୟରେ କଥାବାର୍ତ୍ତା ହୁଅ। ଭଜନ ଗାଉଛ, ଭଜନରେ ମନ ଦିଅ। ହଁ, ଭଗବାନଙ୍କ ସ୍ମରଣକୁ ଆସିଛ, ଭଗବାନଙ୍କ ସ୍ମରଣରେ ମନ ଦିଅ। ଯଦି ତା ଭିତରୁ ଟିକିଏ ମନ ଖସିଗଲା, ଭ୍ରମିତ ହେଇଯିବ। ଆଉ ଯଦି ଜୀବନ ବି ସେଇଭଳି, ଜୀବନର ରାସ୍ତା ସବୁ ଦେଖୁଥିବ, ସବୁ ଶୁଣୁଥିବ, ସବୁ ଜାଣୁଥିବ, କିନ୍ତୁ ତା ଭିତରେ ପ୍ରବେଶ କରିବନି ବାପା। ଯଦି ସଂସାରର ପଙ୍କରେ ପ୍ରବେଶ କରିଗଲ, ଉଠିବା ଆଉ ଏତେ ସହଜ ନୁହଁ। ସେଇପାଇଁ ଭଗବାନ କହିଛନ୍ତି, ବହୁତ ସତର୍କ ହେଇ ସଂସାର ଚଳ। ହଁ, ଭଗବାନଙ୍କୁ ମନରେ ରଖି ପଙ୍କିଳ ଭିତରେ ପ୍ରବେଶ କରନି। ସବୁ ଜିନିଷର ଭଲ ଦିଗକୁ ଦେଖ, ମନ୍ଦ ଦିଗକୁ ଅଧ୍ୟୟନ କର ନାହିଁ। କଲେ ଭଗବାନ ବୁଲେଇ ଦେବେ, ଡଙ୍ଗା ପଡ଼ି ଛଟପଟ ହଉଥିବ ଜୀବନ, ଆଉ ଉଠି ପାରିବ ନାହିଁ। ସୁଦାମ ପଚାରିଲା, କୃଷ୍ଣ, ଟିକେ ତୋ ମାୟା ଟିକେ ମତେ ଦେଖେଇଲୁ। ଭଗବାନ କହିଲେ, ଆରେ ସଖା, କି ଆନନ୍ଦର କଥା, ଭଗବାନଙ୍କର ପବିତ୍ର ତତ୍ତ୍ୱ ଆଖ୍ୟାନ ସବୁ ଶୁଣୁ, କାହିଁ ତା ଭିତରେ ପ୍ରବେଶ କରୁଛି? ନାଇଁ, ଦେଖେ ସାଙ୍ଗ, ଟିକେ ମତେ ତୋ ମାୟା ଦେଖା। ଏହା କହି ବାର ବାର ଜିଦ୍ଦି କରିବା ଭିତରେ ହଠାତ୍ କିନା ବର୍ଷା ପବନ ଝଡ଼ି ମାଡ଼ି ଆସିଲା, ବିରାଟ ବିରାଟ ଉତ୍ତାଳ ତରଙ୍ଗ ସୃଷ୍ଟି ହେଲା ନଦୀରେ। ହଁ, ସୁଦାମାକୁ ଭସେଇ ନେଇ ସେ ତରଙ୍ଗ କୁଆଡ଼େ ଚାଲିଗଲା। ଭସେଇ ନେଇଗଲା ପରେ ନେଇ ଏକ ଟାପୁରେ ନେଇକିରି ଲଗେଇ ଦେଲା। କୃଷ୍ଣ ନାହିଁ ଆଉ, ହଁ, କିଛି କୃଷ୍ଣ ନାହିଁ, କେହି ନାହାନ୍ତି, ଚାରିଆଡ଼େ ଜଳମଗ୍ନ। ଦେଖିଲା ପାଖରୁ କିଛି ଲୋକ ହାତୀ ଗୋଟେ ନେଇ ସୁନା କଳସ ନେଇ ଖୋଜିବାରେ ବ୍ୟସ୍ତ ଅଛନ୍ତି। ସେ ରାଜ୍ୟର ରାଜା ମରିଯାଇଛି। ସାଙ୍ଗେ ସାଙ୍ଗେ ସୁଦାମା ବିପ୍ର ମୁଣ୍ଡରେ ନେଇକିରି କ'ଣ କଲେ? ସୁନା କଳସୀ ଢାଳି ଦେଲେ। ଯେମିତି ସୁନା କଳସୀ ଢାଳିଛନ୍ତି, ସାଙ୍ଗେ ସାଙ୍ଗେ ସୁଦାମାକୁ ନେଇଗଲେ ରାଜା କରିବା ପାଇଁ। ଚିରା ଫଟା ଲୁଗା ପିନ୍ଧୁଥିବା ବ୍ରାହ୍ମଣ, ଶୁଖା ରୁଟି ଖାଉଥିବା ବ୍ରାହ୍ମଣ, ଶେଷରେ କ'ଣ ହେଲା ନା ଗାଧେଇ ଗୁଧେଇ ନେଇ ଦିବ୍ୟ ପୀତାମ୍ବର ପିନ୍ଧେଇ, ଦିବ୍ୟ ଦିବ୍ୟ ଭୋଜନ ପରସି, ସୁନା ମୁକୁଟ ଲଗେଇ, ଜୀବନର ସବୁ ଐଶ୍ୱର୍ଯ୍ୟ ସୁଦାମାକୁ ଆଣିକିରି ପହଞ୍ଚିଗଲା ପାଖରେ। ଦାସ ଦାସୀ ସବୁ କିଛି ପହଞ୍ଚିଗଲା। ଦିନକୁ ତିନିଥର ସନ୍ଧ୍ୟା କରୁଥିବା ତ୍ରିସନ୍ଧ୍ୟା ଯୁକ୍ତ ବ୍ରାହ୍ମଣ ପାଖରେ ଚାରିପଟରେ ଇଏ ସବୁ କ'ଣ ହେଲା? ସବୁ ବିଷୟ ଭୋଗ ଚାରିପଟରେ ମିଳିଗଲା। ଏଇ ହେଉଛି ଭଗବାନଙ୍କର ମାୟା। ଝିଙ୍କିକିରି ମନକୁ ବେଳେ ବେଳେ ନେଇଯାଇକିରି ପ୍ରବେଶ କରିଦିଏ କୁମାର୍ଗରେ। ଚାରି ପାଖରେ ସବୁ ରୂପ ରସ ଗନ୍ଧ ସ୍ପର୍ଶର ପସରା ମେଲି ପୁରା ସାଧକକୁ, ଭଜନକାରୀକି, ହଁ, ଭଗବତ ଭକ୍ତକୁ ଘୋଷାଡ଼ିକିରି କେମିତି ନେଇଯାଏ। ଯେମିତି ପବନ କ'ଣ କରେ ନା ନୌକାକୁ ବିକ୍ଷିପ୍ତ କରି ନେଇ ପିଟି ପାଟି ଭାଙ୍ଗି ଭାଙ୍ଗି ଚୁରମାର କରିଦିଏ, ବିଷୟଟି ସେଇଭଳିଆ କ'ଣ କରେ ନା ମଣିଷର ମନକୁ ଥରେଇ ଦିଏ। ସେଇପାଇଁ ତା ଅନ୍ୟ ନାଁ ହେଲା ମନ୍ଥରା। ମନକୁ ଥରେଇ ଦବ, ବିକ୍ଷିପ୍ତ କରିଦବ ଚିତ୍ତକୁ। ଆପଣ ସାଧୁମାନଙ୍କର, ମହାତ୍ମା ମାନଙ୍କ ଚିତ୍ତକୁ ବିକ୍ଷିପ୍ତ କରିଦିଏ। କୋଉମାନଙ୍କ ଚିତ୍ତ ବିକ୍ଷିପ୍ତ ହୁଏନି ମା? ଯୋଉମାନେ ହରି ରସରେ ରସାଣିତ ହେଇଯାଇଛନ୍ତି, ସେମାନଙ୍କ ଚିତ୍ତକୁ ଏତେ ସହଜରେ ବିଷୟା ରସ ବିକ୍ଷିପ୍ତ କରିପାରିବନି। ଖାଆନ୍ତି, ପିଅନ୍ତି, ଚଳନ୍ତି, ଲୋକଙ୍କ ଭିତରେ ରୁହନ୍ତି, କିନ୍ତୁ ଲୋକଙ୍କ ଠାରୁ ମୁକ୍ତ ସେମାନେ। ସେମାନେ ଏକାନ୍ତ ସେବୀ, ତାଙ୍କୁ କୁହାଯାଏ ଏକାନ୍ତ ସେବୀ। ସେ ଜଙ୍ଗଲ ବଣକୁ ଯାଆନ୍ତିନି, ଆମରି ଭିତରେ ରୁହନ୍ତି, କାମ କରନ୍ତି, ଖାଆନ୍ତି, ପିଅନ୍ତି। ଆପଣ ତାକୁ ଦେଖିବେ, ଇଏ ଗୋଟେ ସାଂସାରିକ ମଣିଷ, କିନ୍ତୁ ସେ ସାଂସାରିକ ମଣିଷ ନୁହେଁ। ଭଗବାନ କହୁଛନ୍ତି, ଦୁଇଟି କର୍ମ କଲେ ମଣିଷ ସଂସାରରେ ରହିଲେ ବି ମଧ୍ୟ, ପ୍ରଥମଟି ହେଲା ଯୋଉ କର୍ମ କରୁଛ, କର୍ମ ଫଳର ଆଶା ନ ରଖି ଶ୍ରଦ୍ଧାଯୁକ୍ତ ଭାବରେ କରିବା ଉଚିତ। ପ୍ରଥମ କର୍ମଟି ହେଲା କୌଣସି ଆଶା ନ ରଖି କର୍ମ କରନ୍ତୁ, ତାହେଲେ ଆପଣ ସନ୍ନ୍ୟାସୀ ହେବେ। ଦ୍ୱିତୀୟଟି ହେଲା ଯୋଉ କର୍ମ ଆପଣ କରୁଛନ୍ତି ତାହା ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। କାଲିର ଅପମାନ, ଆଜିର ପ୍ରଶଂସା ସବୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। କାଲିର ଲାଭ, ଆଜିର ହାନି ସବୁ ସେଇ ଈଶ୍ୱରଙ୍କ ଇଚ୍ଛାରେ। ଦେଖନ୍ତୁ, ଗୋଟେ ସୈନିକ ଭଳି କାର୍ଯ୍ୟ କରନ୍ତି। ସୈନିକମାନେ କ'ଣ କରନ୍ତି? କେତେ କଷ୍ଟ ସହିଷ୍ଣୁ, ହାତ ଗୋଟିଏ ଭାଙ୍ଗିଗଲାଣି, ଗୁଳି ମାଡ଼ ହେଇକିରି ଗୋଡ଼ ଭାଙ୍ଗି ଯାଇଛି, ହଁ, ଘୁଷୁଡ଼ି ଘୁଷୁଡ଼ିକିରି ବମ୍ ଟିଏ ଧରିକିରି ଚିନ୍ତା କରୁଛି, ଶେଷ ନିଶ୍ୱାସ ପାଇଁ ଆଉ ଦୁଇ ଜଣ ଶତ୍ରୁଙ୍କୁ ମାରି ଦେଇକିରି ମରିବି। ମୃତ୍ୟୁ ତ ସୁନିଶ୍ଚିନ୍ତ ନା, ତେଣୁ ମାରି ଦେଇକିରି ମରିବି। ଆପଣ ଆମ ଭଳିଆ ମାନେ କ'ଣ କହିଲେ ଭୟାଳୁ କୁତ୍ସିତ ମଣିଷ ନୁହନ୍ତି, ଯେଉଁମାନେ ଟିକେ ଟିକେ ଦୁଃଖରେ ମୁଣ୍ଡ ବାଡ଼େଇକିରି କାନ୍ଦିବେ, ପୁଅ ଖରାପ ହେଇଗଲା, ଝିଅ ଖରାପ ହେଲା, ସଂସାର ହେଇଗଲା। ଭଗବତ ଭକ୍ତ ଏମିତି କାନ୍ଦିବନି, କାରଣ ସେ ସୈନିକ ଆସିଥିଲା ଈଶ୍ୱରୀୟ ଧର୍ମ ପାଳନ କରିବା ପାଇଁ। ଏଠି ଘର ଦ୍ୱାର କରି ଦଶମହଲା କରିବା ପାଇଁ ଆସିନଥିଲା। ଏଇଟା ଭଗବାନ ତାକୁ ଦେଇଛନ୍ତି। ସିଏ କର୍ମ କରିବା ସହିତ ଆସିଥିଲା ନାମ ଭଜନ ପାଇଁ, ଭଗବାନଙ୍କ କୀର୍ତ୍ତନ କରିବା ପାଇଁ। ସଂସାର ହାନି ଲାଭ ତାର ହାନି ଲାଭ ନୁହେଁ। ତିଆରି କରିଥିଲା, ଭାଙ୍ଗିଗଲା, କ'ଣ କରିହବ, କିଏ କରିବ ତାକୁ? ତେଣୁ ସିଏ ହେଲା ସୈନିକ। ଶେଷ ମୁହୂର୍ତ୍ତ ଯେତେ ପର୍ଯ୍ୟନ୍ତ ବାକି ଥିବ ଟିକେ ହରିନାମ କରିଦେଇକିରି ଚାଲିଯିବ ଏ ଭବ ସଂସାର। ସେ ଭୟଭୀତ ହବନି।
କାରଣ ମୃତ୍ୟୁ ତ ସମସ୍ତେ ମରନ୍ତି ଦୈନିକ, ରାଜା ପ୍ରଜା ଠାରୁ ଭିକାରୀ ଠାରୁ ଆରମ୍ଭ କରି ମହାରାଜା ପର୍ଯ୍ୟନ୍ତ ସମସ୍ତେ ତ ମୃତ୍ୟୁର କବଳିତ, କାହାର ଦୁଃଖ ନାହିଁ। ତା ଭିତରେ ଯିଏ ଶ୍ରେଷ୍ଠ ମଣିଷ ସେ ଶ୍ରେଷ୍ଠ କର୍ମ କରି କରିକା ଚାଲିଯାଆନ୍ତି। ଆଉ ଯେଉଁମାନେ ନୀଚ ମଣିଷ ସେମାନେ କେବଳ ସେ ସାଂସାରିକ ଭାବନାରେ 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 ସାରା ଜୀବନ ବିତେଇ ଦେଇ ମରିଯାଆନ୍ତି। ସେମାନଙ୍କ ଜନ୍ମ ହବା ମୃତ୍ୟୁ ହବା ଏ ସଂସାର ପାଇଁ ନିରର୍ଥକ। କିନ୍ତୁ ଏ ଭୂମି ସେଇମାନଙ୍କୁ ମନେ ରଖେ ଯେଉଁମାନେ ଏତେ ସବୁ ଅସୁବିଧା ସତ୍ତ୍ୱେ ହରିପ୍ରେମର ଦୀପାଳି ଜାଳି ରଖନ୍ତି। ସେଇମାନଙ୍କୁ ଏ ପୃଥିବୀ ମନେ ରଖିବେ, ଭଗବାନ ମନେ ରଖିବେ। ନହେଲେ ଏ ଆମ ଭଳିଆ ଲକ୍ଷ୍ୟ ଆସିଲେ କେତେ, ଗଲେ କେତେ, ମଲେ କେତେ, ରହିଲେ କେତେ, କିଏ କିଏ ମନେ ରଖିବ? ନା ଭଗବାନ ନା କାହା ହୃଦୟରେ ଆମେ ଟିକେ ରହିବା। ଆମେ ସବୁବେଳେ ସେ ସଂସାର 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 ଜପି ଜପି ମରିଯିବା। ସୁଦାମା ଚାରିପଟରେ ବିଷୟର ସୁଖ, ଚରିତ୍ରବାନ, ନିଷ୍ଠାବାନ, ହଁ ଈଶ୍ୱର ଭକ୍ତ ସୁଦାମା ଏସବୁ ଭିତରେ ଫସିଗଲା। ହଁ, ସୁଖ ସମୃଦ୍ଧି ଚାରିପଟରେ ଯେତେବେଳେ ହେଲା, ଧୀରେ ଧୀରେ ସୁଖ ବଢିଲେ କଣ ହବ ମା? ତପସ୍ୟା କମିବ। ସୁଖ ବଢିଲେ ତପସ୍ୟା କମିବ, ସମୃଦ୍ଧି ବଢିଲେ ଈଶ୍ୱର ଭକ୍ତି କମିବ, ଏବଂ ନାଁ ବଢିଗଲେ ଆପଣ ଭଗବାନଙ୍କ ଠାରୁ ଅଲଗା ହେଇଯିବେ। ମନେ ରଖନ୍ତୁ, ସେପାଇଁ ସାଧୁମାନେ ନାଁ କରିବା ପାଇଁ କିଛି ଯୋଜନା କରନ୍ତିନି, କିଛି ଦରକାର ନାହିଁ ନାଁ ବଢିବା ପାଇଁ, ସମୃଦ୍ଧି ପାଇଁ, ସୁଖ ପାଇଁ ଲାଳାୟିତ ନୁହନ୍ତି। କର୍ମ କରନ୍ତି, ଈଶ୍ୱରୀୟ କର୍ମ, ଈଶ୍ୱର ଯାହା ଦେଲେ କର୍ମ କରନ୍ତି, ତା ଦେହରେ ଧର୍ମର ନୌକାକୁ ବି ଜାବୁଡ଼ି ଧରନ୍ତି। ସୁଦାମାର ଅବସ୍ଥା କଣ ହେଲା? ମାୟା ଦେଖିବ ନା, ମାୟା ଦେଖିବ, ସାଙ୍ଗେ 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 ସବୁ ସମୃଦ୍ଧି ମିଳିଗଲା। ସୁଦାମାକୁ ବିବାହ ମଧ୍ୟ କରିଦିଆ ହେଲା, ଏକ ଦିବ୍ୟ ସୁନ୍ଦର ନାୟିକା ସହିତ ବିବାହ କରିଦେଲା। ସୁଦାମା ବର୍ତ୍ତମାନ ରାଜ୍ୟର ରାଜା, ପତ୍ନୀକି ଧରି ଆନନ୍ଦରେ ବିହରଣ ବିଚରଣ କରୁ କରୁ ଆମ ଭଳି ଆମେ କେତେବେଳେ ଦୁଃଖିତ ହଉ ଭଗବାନଙ୍କୁ ଡାକୁ ନା, ଆମେ ଭାବିଥାଉ ମିଛ ମିଛ କଥା ବିଲେଇ ନାନୀ ଭଳିଆ। ମୋ ସ୍ୱାମୀ ଯେତେବେଳେ ବାହାଘର ହେଲା, ମୋ ସ୍ୱାମୀ ହଉଛି କୋଉଠି ନା ପରିରାଇଜର ରାଜକୁମାର ଆସିବ, ହାତ ଧରି ନବ, ବାହାଘର ହବ, ପୁଅ ଜନ୍ମ ହବ, ପୁରା ଦେଶ ବିଦେଶରେ ନାଁ ରଖିବ, ମୁଁ ପୁରା ଚାରିଆଡ଼େ ରାଣୀ ହେଇ ବସିବି। ମିଛର ଭାବନା କେତେ କେତେ ମଣିଷ ସବୁ ମିଛରେ ମିଛରେ ବାନ୍ଧେ। ପରିସ୍ଥିତି ଯେତେବେଳେ ବିକଟାଳ ହେଇ ଆସେ, ଯୋଉ ଯୋଉ କଥା ସବୁ ଭାବିଥାଏ ବିପରୀତ ବିପରୀତ ହୁଏ, ମଣିଷ ଭାଙ୍ଗି ପଡ଼େ, ଭାବେ ଜୀବନର ସବୁ ସୁଖ ମୋର ଚାଲିଗଲା, ମୁଁ ଆଉ ଏ ସଂସାରରେ ବଞ୍ଚି କିଛି ଲାଭ ନାହିଁ। ସେତେବେଳେ ଈଶ୍ୱର ଆସେ ଭିତରକୁ, ଏ ମଣିଷ ଜନ୍ମ ନେଇଥିଲୁ କ'ଣ ଏଇ ପାଇଁ ରେ? ଏଇ ପାଇଁ ନୁହେଁ, ତୋର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟଟାକୁ ତୁ ବିସ୍ମରଣ ହେଇଯାଇଛୁ, ଆସିଥିଲୁ ହରିଭଜନ ପାଇଁ। କଣ କହିଲେ? କହିଲେ ରଜବ ତୁନେ ଗଜବ କିଆ ମାଥେ ବାନ୍ଧା ମୋ, ଆୟା ଥା ହରି ଭଜନ କୋ ଚଲା ନରକ କି ଠୋର, ଚଲା ନରକ କି ଠୋର, ଚଲା ନରକ କି ଠୋର, ଚଲା ନରକ କି ଠୋର। କହିଲେ କ୍ୟା କୋଉ ପାଇଁ ତୁ ଆସିଥିଲୁ? ଆୟା ଥା ହରି ଭଜନ କୋ। ହଁ, ଇଏ ତ ସବୁ ପରିବର୍ତ୍ତନଶୀଳ ଜଗତ, ଆକୁ ସ୍ଥାୟୀ କେମିତି ରଖିବୁ? ଇଏ ସବୁଦିନ ପରିବର୍ତ୍ତନ ହବ, ସବୁଦିନ ବିତିବ। ସେଇପାଇଁ ଜଗତ ଜଗତ, ଯାହା ଚାଲି ଚାଲି ସରି ସରିଯାଏ ତାହା ସଂସାର, ଯାହା ଗତ ହେଇଯାଏ ତାହା ହଉଛି ଜଗତ। କେମିତି ଆକୁ ସ୍ଥିର ରଖିବୁ? କେମିତି ଏସବୁ ସ୍ଥିର ରହିବ କହିଲୁ? କିଛି ହବନି। ଆସିଥିଲୁ ହରିଭଜନ ପାଇଁ, ବର୍ତ୍ତମାନ କାନ୍ଦୁଛୁ, କ'ଣ ମିଳିଲା କ'ଣ ନ ମିଳିଲା ନାହିଁ। ଏଇପାଇଁ ଆପଣମାନଙ୍କ ଭିତରୁ ମଧ୍ୟ ଆମେ ସମସ୍ତେ ଅନେକ ଅଛେ, ଆମେ କେବଳ ହରିଭଜନ ପାଇଁ ଆସିଛେ, ଏଠି ପ୍ରାପ୍ତି ଅପ୍ରାପ୍ତିର ସ୍ଥାନ ନାହିଁ। କ'ଣ ଆପଣଙ୍କୁ ମିଳିବ କ'ଣ ନ ମିଳିଲା, କିଏ କ'ଣ ଆପଣ କହିଲା କିଏ ନ କହିଲା, ଏହା ଭାବିବେନି। ଆୟା ତା ହରିଭଜନକୁ ହରିଭଜନ ପାଇଁ ଆସିଛନ୍ତି। ହରିଭଜନକାରୀ ଲୋକ ଜୀବନରେ କୌଣସି ପ୍ରାପ୍ତିର ଆଶା ନଥାଏ, ମନେ ରଖିଥିବେ। ଯଦି ଆପଣ ପାଇବାର ଆଶା କିଛି ରଖିଲେ ତାହେଲେ ଭଜନ ଠାରୁ ଭଗବାନ ଠାରୁ ଆପଣ ଦୂରେଇ ଯିବେ, ମନେ ରଖିଥାନ୍ତୁ, ଭଗବାନ ବିଦା କରିଦେବେ। ହଁ, ତେଣୁ ସତର୍କ ଥିବେ, ଜୀବନରେ କୌଣସି ପ୍ରାପ୍ତିର ଆଶା ରଖିବେ। ଜୀବନ ପଥରେ ଗଲାବେଳେ ଯଦି ସୁଖା ରୁଟି ଖଣ୍ଡେ ମିଳିଗଲା ଧନ୍ୟବାଦ, ନ ମିଳିଲେ ପାଣି, ନ ମିଳିଲେ ଏକାଦଶୀ ଉପାସ, ବୋଲାନ କବା ହରି। ଏଇଭଳିଆ ଜୀବନ ନିଅନ୍ତୁ, ପୁରା ଏଇଭଳି ଧାର୍ମିକ ଜୀବନ ବଞ୍ଚନ୍ତୁ। ହଁ, ଦେହରୁ ଝାଳ ବୋହୁ ଖାଆନ୍ତୁ, ଦେହ ସୁସ୍ଥ ରହିବ। ହଁ, ଜମାରୁ ଆଶା କାହା ପାଖରେ ରଖନ୍ତୁନି। ଆଶା ହିଁ ଆପଣଙ୍କୁ ବାର ବାର ଜନ୍ମ ମୃତ୍ୟୁ ଚକ୍ରରେ ପକେଇବ।
ଧୀରେ ଧୀରେ ଆଶା କ'ଣ ହବ ନା ବାସନାର ରୂପ ଧାରଣ କରିବ। ବାସନା କେବେ ପୂର୍ଣ୍ଣ ହୁଏ ନାହିଁ। ଧୀରେ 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 ବିଭିନ୍ନ ବିଭିନ୍ନ ଯୋନି ନେଇଯିବ। କୁକୁର, ମାଙ୍କଡ଼, ହଁ, ଶାଗୁଣା, ଚିଲ, ଯୋଉ ଯୋଉ ଭାବନା ରହିବ ସେଇ ସେଇ ଯୋନିରେ ନେଇ ଭଟକେଇବ। ଆଶା କିଛି ରଖନ୍ତୁନି। ନିଜ ଶରୀରରେ ଯେତିକି ଶକ୍ତି ଅଛି ତାକୁ ବିନିଯୋଗ କରନ୍ତୁ। ସୁଖା ରୁଟିଟିଏ ଯଦି ମିଳିଲା ଖାଇକିରି ଈଶ୍ୱରଙ୍କର ଜୟଗାନ କରନ୍ତୁ, ଜୀବନ ଧନ୍ୟ ହବ। କିଛି ଆଉ ନାହିଁ। ଆଉ ଯାହା କରିବେ ନର୍କକୁ ଯିବା ହିଁ ସାର, ଭଲରେ ବଞ୍ଚି ପାରିବେନି ଏ ଦୁନିଆରେ, ମନେ ରଖନ୍ତୁ। ତେଣୁ ସୁଦାମା କ'ଣ ହେଲା? ବିବାହ ହେଇଗଲା, ସୁଖରେ ସୁଖରେ ଦିନ ଚାଲିଲା। ସୁଦାମା ଆଉ ଜାଣିନି ଯେ ତା ଭାଗରେ ଏକ ଦୁର୍ଭାଗ୍ୟ ଆସିବାକୁ ଯାଉଛି। ସୁଦାମା ଭାବିଲା ସବୁଦିନ ଏମିତି ଚାଲିବ, ଆଉ ଅସୁବିଧା କ'ଣ? ରାଜା ତ ହେଇଗଲି, ଖାଇବା ପାଇଁ ତ ପାଉନଥିଲି, ଫଟା ନୁଗା ପିନ୍ଧୁଥିଲି, ମଠା ପିନ୍ଧିଲି, ଘର ନଥିଲା, ତିନି ମହଲା ହେଇଗଲା, ପତ୍ନୀ ତ ମିଳିଗଲା। ଆନନ୍ଦରେ ଆନନ୍ଦରେ ଚାଲୁ ଚାଲୁ ହଠାତ୍ ଦିନ କ'ଣ ହେଇଛି ନା ପତ୍ନୀ ପାଖରେ ଶୋଇଛନ୍ତି, ରାତି ପାହି ଆସୁଛି। ସୁଦାମାର ଟିକେ ଈଶ୍ୱର ଭକ୍ତି ଅଛି ନା, ଯାହା ହେଲେ ବି 4ଟା ବେଳୁ ନିଦଟିଏ ଭାଙ୍ଗି ଯେତିକି ଭଗବତ ଭକ୍ତ ଜଣକ ସେ ସତ୍ସଙ୍ଗ ଆସୁଥିବ କି ନ ଆସୁଥିବ, କିନ୍ତୁ ତାର ମନ ଦିନେ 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 ଭଗବାନଙ୍କ କଥା ମନେ ପଡ଼ି ଯାଉଥିବ, ଆପେ ଆପେ ସେ କରୁ କି ନ କରୁ ମନେ ପଡ଼ିଯିବ। ସୁଦାମାର 4ଟା ବାଜିଲା ଯେତେବେଳେ ପତ୍ନୀକି ଉଠଉଛି, ଉଠୁ, ହଁ, ବ୍ରହ୍ମ ମୁହୂର୍ତ୍ତ ହେଇଗଲାଣି। ଉଠେଇଲା ବେଳକୁ ପତ୍ନୀକି ଉଠୁ, ପତ୍ନୀ ବେକ ଇଆଡ଼କୁ ସିଆଡ଼କୁ ମାଇଲା ବେଳକୁ ଇଆଡ଼କୁ, ଇଆଡ଼କୁ ମାଇଲା ବେଳକୁ ଇଆଡ଼କୁ, ଆଉ କିଛି ନାହିଁ। ଆରେ କ'ଣ ହେଲା? ଦେଖିଲା ନାକ ପାଖରେ ହାତ ମାରିଲା, ଆଉ ପବନ ଯାଉନି, ଶରୀରର କ୍ରିୟା ଠପ, ହଁ, ଆଉ ଜୀବନ ନାହିଁ। କ'ଣ ଇଏ? ହଁ, କାନ୍ଦିଲା। ଜୀବ ଏଇଭଳି କାନ୍ଦେ, ବାର ବାର ମିଛ ସ୍ୱପ୍ନ ଦେଖି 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 କାନ୍ଦେ। ଭାବେ ଆଉ 15 ଦିନ ପରେ କୋଟିପତି ହେଇଯିବି, ମାସେ ପରେ କୋଟିପତି ହେଇଯିବି, ସେମିତି ସବୁ ଠିକ୍ ହବ। କିଛି ଏଠି ଠିକ୍ ହୁଏନି। ମନେ ରଖିଥିବେ, ଠିକ୍ କରିବା ପାଇଁ ଯୋଉ ଲୋକ ଏ ଦୁନିଆକୁ ଲାଗେ, ଶେଷରେ ସେ ନିଜେ ଭୁଲ ହେଇଯିବ। କିଛି ଠିକ୍ ଏଠି ହୁଏ ନାହିଁ, ସବୁ ତା ରାସ୍ତା ଦେଇକିରି ଚାଲିବ। ମହାସମରକୁ ଭଗବାନ ଶ୍ରୀକୃଷ୍ଣ ରୋକି ପାରିନଥିଲେ। ଯାଇ ଦୁର୍ଯ୍ୟୋଧନ ହାତକୁ ଧଇଲେ, କହିଲେ ବାବୁରେ 5 ଖଣ୍ଡ ଗାଁ ଦେଇଦିଅ, ଆଉ ବେଶୀ କିଛି ଦିନ ସେମାନେ ଖାଲି ଖାଇକିରି ବଞ୍ଚନ୍ତୁ, ଏ ବିଭୀଷିକାମୟ ଯୁଦ୍ଧ ନ ହଉ। ମାନିଲେ ସେମାନେ ନା। ଯୋଉଠି ଶ୍ରୀକୃଷ୍ଣ ଠିକ କରିପାରିଲେନି, ଆପଣ ମୁଁ ସବୁ ଠିକ କରିଦେବା? ଭଗବାନ କହିଲେ ବେଶୀ ବଡ଼ ପ୍ରବଚକ ହୁଅନି, ଉପଦେଶ ବାଲା ଦିଆ ହୁଅନି, କାରଣ ହେଲେ ବହୁତ ଅସୁବିଧା। ଉପଦେଶକୁ ବରଂ ନିଜେ ଶୁଣ, ନିଜ ଜୀବନରେ ପାଳନ କର। ଯେତେବେଳେ ଆପଣ ଉପଦେଶ ଦେବାକୁ ଲାଗିଯିବେ, ଆପଣ କହିବେ ମୁଁ ବହୁତ ଜାଣିଛି, ଆପଣ ସଂସାରର ବଡ଼ କ୍ଷତି କରିବେ। କାହିଁ ଜାଣିଛନ୍ତି ନା? ଆପଣ ଯେତେବେଳେ ଉପଦେଶ ଦେବେ, ମୂର୍ଖମାନେ ପ୍ରକୁପିତ ହେବେ, ହେବେନି? ଆପଣ ଚାଲନ୍ତୁ, ଭଲ କଥା ପଦେ ଗୋଟେ ମୂର୍ଖକୁ କହିବେ, ସେ ପ୍ରକୁପିତ ହବ। କାହିଁକି ନା ଆପଣଙ୍କୁ ଗାଳି ଦବ। ଆପଣ କହିବା ବନ୍ଦ କରନ୍ତୁ, ଆପଣଙ୍କୁ ଯିଏ ପଚାରୁଛି ତାକୁ କୁହନ୍ତୁ, ନହେଲେ ଅଯଥା ବକ ବକ ହୁଅନ୍ତୁ ନାହିଁ। କାରଣ ଭଗବାନ ମନା କରିଛନ୍ତି ଭକ୍ତି ତତ୍ତ୍ୱକୁ ଯୋଉଠି ନାହିଁ, ଯେତେବେଳେ ନାହିଁ କାହାକୁ କହିବ, କାରଣ କିଛି ଲାଭ ନାହିଁ କହିକିରି। ଆପଣ କହିବେ ମରିଗଲେ କେହି ଶୁଣିବେନି। ତା ଅପେକ୍ଷା ଭଗବାନଙ୍କ ବାଣୀ କ'ଣ ନା ତାକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ, ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଆପଣ ଭାଗବତ ନିଜେ ନିଜେ ଶୁଣନ୍ତୁ, ବହୁତ ଆନନ୍ଦ ଲାଗିବ। ନିଜେ ନିଜେ ସତ୍ସଙ୍ଗ କରନ୍ତୁ, ମଝିରେ ମଝିରେ ବସି ଭଗବାନଙ୍କ ଚରିତ୍ର ମନ ପକାନ୍ତୁ, ବହୁତ ଆନନ୍ଦ ଲାଗିବ। ଆଉ ଯଦି କହିବେ, କାହା ଆଗରେ କହିବେ ନା ଆପଣଙ୍କ ଭଳିଆ ଯଦି କୌଣସି ବ୍ୟକ୍ତି ମିଳିଲା, ଯଦି ତାର ପ୍ରେମ ଅଛି ଭଗବାନଙ୍କ ନିକଟରେ, ତାକୁ କୁହନ୍ତୁ, ନହେଲେ ମୂର୍ଖମାନଙ୍କୁ କୁହନ୍ତୁ ନାହିଁ। କହିଲେ କ'ଣ ହବ ନା ଭଗବତ ତତ୍ତ୍ୱର ଅବଜ୍ଞା ହବ। ହଁ, ମାନିବେନି ତ ମାନିବେନି, ଭଗବାନଙ୍କର ଉପହାସ ସେମାନେ କରିବେ ଏବଂ ଆପଣ କହିବେ ବହୁତ ଜାଣିଛି ଆଉ ଜାଣିଲେ। ତେଣୁ ଚିନ୍ତା କରନ୍ତୁ, ତେଣୁ ନିଜ ଜୀବନରେ ପ୍ରତିପାଳନ କରନ୍ତୁ। ସୁଦାମା କ'ଣ କଲା? ଯେତେବେଳେ କ'ଣ କଲା, ଯେତେବେଳେ ଉଠେଇଲା ପତ୍ନୀ କି, ପତ୍ନୀ ଆଉ ପ୍ରାଣ ନାହିଁ। ଏବେ ଚେତନାଟା ଧୀରେ ଧୀରେ ଜାଗ୍ରତ ହେଲା। ଈଶ୍ୱର ଗୋଟେ ବଢ଼ିଆ ଫର୍ମୁଲା ରଖିଥାନ୍ତି ଆମ ପାଇଁ। ଆମେ ଯେତେବେଳେ କୌଣସି ନୀତି ନିୟମ ନ ମାନୁ, ଗୋଟେ ଅନ୍ଧ ଭାବନା ଦେଇ ମାଡ଼ି ମାଡ଼ି ଚାଲିଥାଉ, ହଠାତ୍ କିଣା ବିପଦଟି ଆସି ଆମ ଆଗରେ ଠିଆ ହେଇଯାଇଥାଏ। କାହିଁକି ନା ଆମେ ଟ୍ରାକ୍ ଫେଲ୍ ହେଇଥାଉ। ଆମକୁ ଟ୍ରାକ୍ ଆଣିବା ପାଇଁ, ଆମ ବିଷୟରେ ସଚେତନ କରିଦେବା ପାଇଁ, ତୁ ଏୟା ନୁହଁ, ନିଜକୁ ଏୟା ଭାବେନି, ହଁ ଆସେ ଠିକ୍ ରାସ୍ତାକୁ ଆସେ, ଆପେ ଆପେ ମନ ଠିକ୍ ବାଟକୁ ପଳେଇ ଆସିବ। ଆସିଲା, କହିଲେ ଅଜଣା ରାଇ ଯେ ଯିବୁ ଏ ଛାଡ଼ି ଭବ କାରବାର, ସେ କାରବାର, ସେ କାରବାର, ଅଜଣା ରାଇ ଯେ ପରାଣ ପଞ୍ଜିକା ଯା କରୁ। କାଳକୁ ଜିଣି ସେ ଲେଖା, କାଳକୁ ଜିଣି ସେ ତୋ ଭାଗ୍ୟ ପଥର ଗାର ଅଜଣା ରାଇ ଯେ ଛାଡ଼ିବ ଅବତାର। ବୋଲାନ୍ଦେ କବାର ହରି ବୋଲ। କଣ ହେଲା? ପତ୍ନୀ କି ଗଡଉଛି, କେତେ ମିଛ ସ୍ୱପ୍ନ ଦେଖିଥିଲା, କେତେ ମିଛ ସ୍ୱପ୍ନ ଆମେ ସବୁ ଦେଖୁ। ଭଗବାନ କହୁଛନ୍ତି ଆଗାମୀ ଦିନର ମିଛ ସ୍ୱପ୍ନ ଦେଖନି ନା ଗତ କଥାକୁ ଭାବି ଦୁଃଖୀ ହୁଅ ନାହିଁ। ସବୁବେଳେ ବର୍ତ୍ତମାନକୁ ନେଇକିରି ବଞ୍ଚ। ଯଦି ଆପଣ ଭଲରେ ବଞ୍ଚିବାକୁ ଚାହୁଁଛନ୍ତି, ବର୍ତ୍ତମାନ କ୍ଷଣକୁ ସମ୍ପୂର୍ଣ୍ଣ ଭଲରେ ବଞ୍ଚନ୍ତୁ। ଜଣା ନାହିଁ କାଲି ସକାଳକୁ ଆପଣ ଥିବେ କି ମୁଁ ଥିବି କି ନଥିବି। ମୋ ସହିତ ଯଦି ଆପଣ ଖରାପ ବ୍ୟବହାର କରିଥିବେ, ମୁଁ ଆଜି ରାତିରେ ଚାଲିଯିବି, କାଲି ସକାଳୁ ଆପଣଙ୍କ ମନରେ କ୍ଷୋଭ ଆସିବ, ଦେଖି ନନାକୁ ଗୋଟେ ଖରାପ କଥା ଏମିତି କହିଥିଲି। ଏମିତି କାହାକୁ ବି କୁହନ୍ତୁନି। କାହିଁକି ନା ପ୍ରତ୍ୟେକ ସମୟରେ କିଏ କୋଉଠି ପଳେଇଯିବ ପତ୍ତା ହିଁ ନାହିଁ। କିନ୍ତୁ ମନେ ରଖନ୍ତୁ, ଜୀବନକୁ ଭଲ ଭାବରେ ବଞ୍ଚନ୍ତୁ ବର୍ତ୍ତମାନକୁ ନେଇ। ଯଦି ଭବିଷ୍ୟତକୁ ଭଲ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଯୋଉ ଯୋଜନା ରଖୁନା, ମାସେ ପରେ 2 ମାସ ପରେ କରିବା, ସେ ଯୋଜନା ଯୋଜନା ଭିତରେ ରହିଯାଇଥିବ। ବର୍ତ୍ତମାନକୁ ଭଲରେ ବଞ୍ଚନ୍ତୁ, ପ୍ରାଣ ଭରିକିରି ବଞ୍ଚନ୍ତୁ, ଆନନ୍ଦ ହୁଅନ୍ତୁ ସବୁକୁ ନେଇ। ଯେତିକି ମିଳିଲା ମିଳିଲା, ଯଦି ନ ମିଳିଲା ନାହିଁ, ଯଦି ଆପଣ କିଛି କରିବାର ଅଛି ଶକ୍ତି ତାହେଲେ କରନ୍ତୁ, ଯଦି କରିପାରିବେନି ତାହେଲେ ଚୁପଚାପ ରହିଯାଆନ୍ତୁ। ହେଲା। ତେଣୁ ଚିନ୍ତା କରନ୍ତୁ, ଦୁଃଖୀ ହବାର ନାହିଁ ନା ସୁଖୀ ହବାର ନାହିଁ। ଯଦି ଆପଣଙ୍କ ହାତରେ ଶକ୍ତି ଅଛି ତାହେଲେ ଆରମ୍ଭ କରିଦିଅନ୍ତୁ ଭଲ କାମ, ଯଦି ଶକ୍ତି ନାହିଁ ଚୁପଚାପ ରହିଯାଆନ୍ତୁ, ନଷ୍ଟ କରନ୍ତୁନି କି କାହା କରିବାରେ ବିଘ୍ନ ତିଆରି କରନ୍ତୁ ନାହିଁ। ଯିଏ କରିପାରୁଛି କରୁ, କିଛି ଅସୁବିଧା ନାହିଁ। ଆଉ ପ୍ରତ୍ୟେକ ମୁହୂର୍ତ୍ତକୁ ଭଲରେ ବଞ୍ଚନ୍ତୁ। ହଁ, ପ୍ରତ୍ୟେକ ମୁହୂର୍ତ୍ତକୁ ପୁରା ହସରେ ଆନନ୍ଦରେ, କାରଣ ଜଣା ନାହିଁ ଗୋଟିଏ ସେକେଣ୍ଡ ଭିତରେ ପୃଥିବୀର ଅବସ୍ଥା କ'ଣ ହବ, ପତ୍ତା ହିଁ ନାହିଁ। ଆମେ ସମସ୍ତେ ଏକ ବିପଦପୂର୍ଣ୍ଣ ନୌକାରେ ବସିଛେ। କେତେବେଳେ ଇଏ ଗଳି ପଡ଼ିବ, କେତେବେଳେ ଭ୍ରଷ୍ଟ ହେଇଯିବ, କେତେବେଳେ ପାଣିରେ ଭାସିଯିବା, କେତେବେଳେ ବଜ୍ରପାତ ହବ, କେତେବେଳେ ବେମାରରେ ମରିଯିବା, ପତ୍ତା ହିଁ ନାହିଁ। କ୍ଷଣଭଙ୍ଗୁର ଜୀବନକୁ ନେଇ ଏତେ ଚିନ୍ତା, ଆଗାମୀ ଦିନରେ କ'ଣ ହବ, ବୁଢ଼ା ହେଲା ବେଳକୁ କ'ଣ ହବ, ମାସେ ପରେ କ'ଣ ହବ, ସିଏ କ'ଣ କହିବ, ଇଏ କ'ଣ କହିବ। ଯେ ଆଜି ପର୍ଯ୍ୟନ୍ତ ଆମକୁ ବଞ୍ଚେଇ ଆଣିଲା, ଆଉ କେଇଟା ଦିନ ସେ ବଞ୍ଚେଇ ପାରିବନି? ତାହେଲେ ଏତେ ବ୍ୟସ୍ତ କାହିଁକି, ଏତେ ଅଧୈର୍ଯ୍ୟ କାହିଁକି, ଏତେ ହିସାବ ନିକାଶ କାହିଁକି? ଏମିତି ହେଇଥିଲେ ହେଇଥାନ୍ତା, ସେମିତି ହବା ଦରକାର କାହିଁକି? ନହେଲା ନ ହଉ, ଅସୁବିଧା କ'ଣ ହେଇଯାଉଛି? ଯେତିକି ଅଛି ସେତିକି ଗ୍ରହଣ କରନ୍ତୁ, ଯାହା ନାହିଁ ତା ବିଷୟରେ ଅନୁଶୋଚନା ବନ୍ଦ କରନ୍ତୁ ଯଦି ଭଲରେ ରହିବେ। ଯେ ନହେଲା ନ ହଉ, ଯେ ହେଲା ହଉ, ଯେ ମିତ୍ରତା ହେଲା ବହୁତ ଭଲ, ଯେ ଶତ୍ରୁତା ହେଇଗଲା ଆହୁରି ବି ଭଲ। ମନେ ରଖନ୍ତୁ, ଆପଣ କାହା ପାଇଁ ବ୍ୟଥିତ ହୁଅନ୍ତୁନି। ଆପଣଙ୍କୁ ଯିଏ ଛାଡ଼ିବ, ଯଦି ସିଏ ହିଁ ନ ପସ୍ତେଇବ ମତେ କହିବେ, ଆପଣ କାହା ପାଇଁ ପସ୍ତେଇବା ଦରକାର ନାହିଁ। ସେଇପାଇଁ ଭଗବାନ କହିଥିଲେ ମାମକଂ ଶରଣಂ ବ୍ରଜ, ଏକମାତ୍ର ମତେ ହିଁ ହୃଦୟରେ ରଖ, ଆଉ ଦ୍ୱିତୀୟ ବ୍ୟକ୍ତି କି କାହାକୁ ରଖନି। ଆଉ ଯଦି ଦ୍ୱିତୀୟ ବ୍ୟକ୍ତି ହୃଦୟରେ ରହିଲା, ସାରା ଜୀବନ ଆପଣ କାନ୍ଦିବେ, ଆପଣଙ୍କ ଲୁହକୁ କେହି ବନ୍ଦ କରିପାରିବ ନାହିଁ, ମନେ ରଖିଥାନ୍ତୁ। ତେଣୁ ସୁଦାମାର ଯେତେବେଳେ ପତ୍ନୀ ମରିଗଲା, ସୁଦାମା ଭାବିଲା ମୋ ଦୁନିଆ ଏଇଠୁ ଖତମ ହେଇ, ଆଉ କିଛି ମୋର ନାହିଁ, ମୋ ସ୍ତ୍ରୀ ମରିଗଲା, ଆଉ ମୋର କ'ଣ ଅଛି? ଆରେ କାହିଁ ଭାଇ ଭାଗବତ ଆସୁନ ନା, ଆଉ କ'ଣ ହବ, ମାଉସୀ ଚାଲିଗଲେ। ଆରେ ମାଉସୀ କ'ଣ ଭାଗବତ ନେଇ ଚାଲିଗଲେ? ଚାଲିଗଲେ, ଆଉ କାହିଁ ଯିବି, ଠାକୁର ତ ନେଇଗଲା, ଆଉ ମୁଁ କାହିଁ ଯିବି? ଚିନ୍ତା କରନ୍ତୁ, କୁଆଡ଼େ ଗଲେ, କୋଉଠିକି ଯାଇଛନ୍ତି? ଯୋଉଠିକି ଯାଇଛନ୍ତି ଆମେ ବି ସେଇଠିକି ଯିବା ବା। କି ଆମେ ଏଇଠି ରେଜିଷ୍ଟ୍ରି କରି ଆସିନେ ସବୁଦିନେ ରହିବା ପାଇଁ? ଆମେ ତମେ କାନ୍ଧେ ନେଇକିରି କାନ୍ଦୁଛ, ଚାଲିଗଲା ଚାଲିଗଲା, ଆରେ ତମେ ବା ଦିନେ କାନ୍ଦୁଆ ହବ, ଭୁଲି ଯାଉଛ କାହିଁକି? କେବଳ ଗୋଟିଏ କଥା ମନେ ରଖିଥାଅ, ସବୁ ବିନାଶ ପଛରେ ସବୁ ଏ ଶରୀର ଧନ ଦୌଲତ ସବୁ ଚାଲିଯିବ, କିନ୍ତୁ ଭଗବତ ପ୍ରୀତି କେବେ ନଷ୍ଟ ହବ ନାହିଁ। କେବଳ ସେଇ ଗୋଟିଏ ବଞ୍ଚିବ, ଆଉ ସବୁ ନିଶ୍ଚିର୍ଣ୍ଣ ହେଇଯିବ। ତମ ପତ୍ତା ବି ରହିବନି, ତମ ଶରୀର ବି ରହିବନି, ନାଁ ବି ରହିବନି। କିଛି ଦିନ ପରେ ଲୋକ ତମକୁ ବିସ୍ମରଣ ହେଇଯିବେ। ଏତେ ବ୍ୟସ୍ତ କାହିଁକି, ଏତେ ଅଧୈର୍ଯ୍ୟ କାହିଁକି? ହଁ, ଏତେ କାହିଁକି ଏତେ ବ୍ୟସ୍ତ?
ସୁଦାମା ଭାବିଲା ମୋର ସଂସାର ଏଇଠୁ ସରିଗଲା। ଭଗବାନ କହନ୍ତି ଯେତେବେଳେ ଭାବିବ ସରିଗଲା, ସେଇଠୁ ଆରମ୍ଭ ହୁଏ ପ୍ରକୃତ ଜୀବନ। ସେଇଠୁ ପ୍ରକୃତ ଜୀବନ ଆରମ୍ଭ ହୁଏ। କାହିଁକି ନା ଆମେ ମିଛରେ ମିଛରେ ସବୁ ଭାବନାରେ ବଞ୍ଚିଥାଉ ନା, ଇଏ ମତେ ଦେଇଦବ, ସିଏ ମୋର କରିଦବ, ସିଏ ମତେ ରକ୍ଷା କରିଦବ। ଠିକ ବେଳରେ ଯେତେବେଳେ ସବୁ ଦୂରେଇ ଯାଏ, ସେଇଠୁ ଆରମ୍ଭ ହୁଏ ପ୍ରକୃତ ଜୀବନର ଯାତ୍ରା। ଯେ ପ୍ରକୃତ ଜୀବନ ଯାତ୍ରାକାରୀ ଲୋକ ସେଇଠୁ ସଚେତନ ହେଇଥାନ୍ତି, କହନ୍ତି ହେ ପ୍ରଭୁ ଠିକ ବେଳ ଆସିଗଲା ତ ଭଜନ କରିବାର। ଆଉ ଯେ ନର୍କକୁ ଯିବା ଲୋକ ମୁଣ୍ଡ ବାଡ଼େଇଲା, କାନ୍ଦିଲା, ଯାହାକୁ ଦେଖିଲ ମୁଁ ଏମିତି ହେଇଗଲା, ମୁଁ ଏମିତି ଏଇ ମରିଗଲା। ପବିତ୍ର ଜୀବନଟାକୁ ସେଇଠୁ ସେ ଜାଳି ଦେଲା। ସୁଦାମା ଏବେ ଭାବିଲା ସଂସାରର ସବୁ ମୋର ଚାଲିଗଲା, ମୋର ଆଉ ବଞ୍ଚିକିରି ଲାଭ କଣ? ମୋ ସ୍ତ୍ରୀ ତ ଗଲା, ମୁଁ ଆଉ କାହିଁକି ବଞ୍ଚିବି? ତୁ ଆସିଲା ବେଳେ ତୋ ସ୍ତ୍ରୀ ସାଙ୍ଗରେ ଆସିଥିଲା, ତାହେଲେ ତୁ ପୁଣି ସେ ଗଲା ପରେ ତୁ କଣ କାନ୍ଦୁଛୁ? ଏବେ ସୁଦାମା କାନ୍ଦୁ କାନ୍ଦୁ, କାନ୍ଦ ହେଲେ କଣ ଛାଡ଼ ହବ? ଯେତେ କାନ୍ଦିବ, ଯେତେ ମୁଣ୍ଡ ବାଡ଼େଇବ, ଦୁଃଖ ଆହୁରି ବଢି ବଢିକା ଯିବ। ଦୁଃଖକୁ ଯଦି ହଜମ କରିବାର ଅଛି, ଦୁଃଖ ବେଳେ ନ କାନ୍ଦି କଣ କର? ଭଗବାନଙ୍କ ନାମ ଗାନ କର। କହିଲେ ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି, କି ଭୟ ଭାବନା ଯେବେ ମୁଁ ତୁମ ନା, ଯେବେ ମୁଁ ତୁମ ସାରା, କି ଭୟ ଭାବନା ଯେବେ ମୁଁ ତୁମ ସାରା। ଦୁଃଖ କାନ୍ଦିବାର ବେଳ ନୁହଁ। ଦୁଃଖ ହଉଛି କୋଉ ବେଳ ନା ଜୀବନକୁ ଉପଲବ୍ଧି କରିବାର ସମୟ। ମିଛର ଭାବନା ସବୁ ଭାଙ୍ଗିଯିବ। କେତେ କେତେ ବଡ଼ ବଡ଼ ଆଶା ରଖିଥିବ କେତେ କେତେ ଲୋକଙ୍କ ଉପରେ, ଠିକ ଟାଇମରେ ଦେଖିବ ସେମାନେ କେହି ଆସୁ ନଥିବେ। ସେଇ ସମୟରେ ଭଗବାନ କହନ୍ତି, ରେ ମୂର୍ଖ, ଦେଖେ ମୁଁ ହିଁ କେବଳ ତୋର, ପୂର୍ବରୁ ତୋ ସାଙ୍ଗରେ ଥିଲି, ଦୁଃଖ ବେଳେ ବି ମୁଁ ଅଛି, ଆଉ ଦେଖେ ସମସ୍ତେ କୁଆଡ଼େ ଚାଲିଗଲେ, କାରଣ ଏମାନେ ଦୁଃଖର ସାଥୀ କେହି ନୁହନ୍ତି। ଦୁଃଖ ହେଉଛି ଅତି ପରମ ପବିତ୍ର ସାଧନାର ସ୍ଥଳ। ଭଗବାନଙ୍କୁ ସେଇ ପାଇଁ କୁନ୍ତି ମାଗିଥିଲେ, ପ୍ରଭୁ ଦେଇପାରିବୁ ଯଦି ମତେ ଖାଲି ପୁଳା ପୁଳା ଦୁଃଖ ଦେ। ଦୁଃଖ ହିଁ ସ୍ମରଣ କରିଦେଇଥାଏ ମଣିଷର କର୍ତ୍ତବ୍ୟ, ଦୁଃଖ ଚିହ୍ନି ଦେଇଥାଏ ଅନେକ ଲୋକମାନଙ୍କୁ, ଏବଂ ଦୁଃଖ ଭଗବାନଙ୍କୁ ଅତି ନିକଟତର କରିଦେଇଥାଏ। ଦୁଃଖକୁ କେବେଳେ ଘୃଣା କରନ୍ତୁନି। ଆଉ ପ୍ରତ୍ୟେକ ଦୁଃଖୀ ମଣିଷ ହିଁ ଦିନେ ଏ ଦୁନିଆରେ ନାଁ ରଖିଥାନ୍ତି। ସୁଖୀ ମଣିଷର ନାଁ କେବେ ଏ ଦୁନିଆରେ ରହିନି, ରହିବନି, ମନେ ରଖିଥାନ୍ତି। ଆଉ ଗୋଟେ ଦୁଃଖୀ ମଣିଷ ହିଁ ଅନ୍ୟ ଦୁଃଖୀଟିର ହୃଦୟକୁ ସେ ଜାଣିପାରିବ। ଗୋଟେ ସୁଖୀ ମଣିଷ କେବେ ଗୋଟେ ଦୁଃଖୀ ମଣିଷର ଯନ୍ତ୍ରଣାକୁ ବୁଝିପାରିବନି, ମନେ ରଖନ୍ତୁ। ସେଇପାଇଁ ଦୁଃଖୀକୁ କୁହାଯାଏ ଦରିଦ୍ର ନାରାୟଣ, କୁହାଯାଏ ଦରିଦ୍ର ନାରାୟଣ। କେତେ ବଡ଼ ପବିତ୍ର ଶବ୍ଦ ଦେଖନ୍ତୁ। ଆପଣଙ୍କ ନାରାୟଣ, ଯଦି ଆପଣଙ୍କର ପଇସା ନାହିଁ ଆପଣ ନାରାୟଣ। ଧୀରେ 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 ଆପଣଙ୍କ ପାଖରେ ସିନା ଧନ ନାହିଁ, କିନ୍ତୁ ଭିତରେ ଗୋଟିଏ ବିରାଟ ଅମୃତମୟ ମନ ଅଛି। ତେଣୁ ଆପଣ ଭଲରେ ବଞ୍ଚିପାରିବେ। ଲୋକଙ୍କ ପାଖରେ ଧନ ଅଛି, କିନ୍ତୁ କୁଟିଳ ମନ, ବଞ୍ଚିବା ଠିକରେ ବଞ୍ଚି ପାରୁ ନାହାନ୍ତି। ଯଦି ଆପଣ ଗୋଟେ ଚିନ୍ତା କରନ୍ତୁ, ସେମାନେ କ'ଣ ଧନ ଅଛି ବୋଲି 10 ପ୍ଲେଟ୍ ଖାଉଛନ୍ତି? ଆପଣ ଯାହାକୁ ଧନବାନ ବୋଲି ଭାବୁଛନ୍ତି, ଆପଣ ସେମାନେ 10 ପ୍ଲେଟ୍ ଖାଉଛନ୍ତି? ଆଜ୍ଞା, ଧନ ପରା ପଶିଗଲା ପରେ ପେଟରେ ବି ପଶିବ ଧନ, ଭୋକ ଜାଗାରେ ବି ପଶିକିରି ଖାଦ୍ୟ ନଳିକି ଏତିକି ବଡ଼ କରିଦେବ। ଥାଳିଆ ଥାଳିରୁ ଶେଷରେ ଗିନାରେ ଖାଇବା ଅଧିକା ଧନ ହେଇଗଲେ ହେଲା। ସେଇପାଇଁ ଜଣେ ବଡ଼ ମହାନ ବ୍ୟକ୍ତି କହିଥିଲେ, ଭଗବାନ ଯେତେବେଳେ ଦେଖାହେଲେ, ପ୍ରଭୁ କ'ଣ ମୋତେ ମାଗୁଛୁ? ନା ମୋତେ ଗୋଟେ ମୂଲିଆ କରିଦିଅ ପ୍ରଭୁ, ନା ବଡ଼ ବଡ଼ କାଠ ଗଣ୍ଡି ବୋହିବି, ସୁସ୍ଥ ରହିବି, ଖାଇବି ପିଇବି, ଆରାମରେ ବୁଲିବି। ଦେଖନ୍ତୁ କେତେ ସୁନ୍ଦର ଜୀବନ। ଆପଣ ଯଦି ପରିଶ୍ରମ କରି ବଞ୍ଚୁଛନ୍ତି, ଭାବନ୍ତୁ ଆପଣ ଜଣେ ଭାଗ୍ୟବାନ ମଣିଷ, ଏ ଦୁନିଆର ସବୁଠାରୁ ଭଲ ମଣିଷ ଆପଣ। ଦୁଶ୍ଚିନ୍ତା ମୁଣ୍ଡରେ ନାହିଁ, କାମ ସରିଲା, ଗୋଡ଼ ହାତ ଧୋଇଲେ, ଆରାମରେ ଭଗବାନ କଥା ଶୁଣିଲେ, ରାତିରେ ଯାଇ ଆନନ୍ଦରେ ଶୋଇବେ। ଜୀବନରୁ ଯଦି ନିଦ ହଜିଗଲା, ଭୋକ ହଜିଗଲା, ଆନନ୍ଦ ହଜିଗଲା, ତାହେଲେ ଆପଣ ସେଇଠି ମରିଗଲେ, ଆଉ ଜୀବନର କିଛି ମୂଲ୍ୟ ନାହିଁ। ମନେ ରଖନ୍ତୁ, ଯଦି ଏ ତିନିଟା ଥାଇ ଆଉ କିଛି ନଥାଏ ଜୀବନରେ, ତାହେଲେ ଆପଣ ସବୁଠାରୁ ବଡ଼ ଧନୀ। ଆପଣ ମନେ ରଖନ୍ତୁ, ପଇସା ଦେଇକିରି ଆପଣ ସବୁ କିଣିଦେବେ ବିସ୍ତର, ପୁରା ଶଙ୍ଖ ମଲମଲ ବିସ୍ତର କିଣିଦେବେ, ରେଜେଇ, ତକିଆ, ଖଟ, ଏସି, କିନ୍ତୁ ନିଦ କିଣି ପାରିବେନି। ନିଦ କିଣି ହବ ନା? ମେଡିସିନ ଖାଇ ନିଦ ହବ ନା? ନିଦ ହବା ପାଇଁ ହେଲେ ମୁଣ୍ଡକୁ ପୁରା ଫାଙ୍କା ରଖିବା ପାଇଁ ପଡ଼ିବ, ଶୂନ୍ୟ କରିବା ପାଇଁ ପଡ଼ିବ। ମୁଁ କିଛି ଏଠୁ ଆଣିନଥିଲି, କିଛି ନେଇକିରି ଯିବିନି, କି କେହି ମୋର ନୁହନ୍ତି, ମୁଁ ଏକା ଆସିଥିଲି, ମୋତେ ଏକା ଯିବା ପାଇଁ ପଡ଼ିବ। ଏବଂ ଯାହା କିଛି ବର୍ତ୍ତମାନ ଅଛି ମୋ କର୍ତ୍ତବ୍ୟ ସମ୍ପାଦନ କରୁଛି, ଯେତିକି ହେଲା ସେଇ ପ୍ରଭୁର, ଯେତିକି ନ ହେଲା ସେଇ ପ୍ରଭୁର। ଚେଷ୍ଟା କରିବା ଲୋକ ମୁଁ, କର୍ମ କରିବା ଲୋକ ମୁଁ, ଫଳଦାତା ଈଶ୍ୱର। ମୁଁ ଭାବିବିନି ମୁଁ ଫଳଦାତା, ମୁଁ ସବୁ କରି ପକେଇବି, ଉଖାଡ଼ି ପକେଇବି, ମୁଁ ପାରିବିନି। ତମ ଭଳିଆ କେତେ ଲୋକ ପାରିଲେଣି, ତମେ କରିବ? ତମେ କର୍ମ କରିବ, କିନ୍ତୁ କର୍ମର ଫଳ ତମ ହାତରେ ନାହିଁ। ଧାନ ରୋଇବ, ପାଣି ମଡ଼େଇବ, ସାର ଦବ, ଧାନ କାଟି ଘରକୁ ଆଣିବ ବୋଲି ମାନେ ନାହିଁ ଲୋ ମା। ହଁ, ଦରକାର ପଡ଼ିଲେ ଧାନ ସେଇଠି ହେଇଥିବ, ସେ ପାଚିରା ଧାନ ବି ପାଣିରେ ନଷ୍ଟ ହେଇଯିବ। କାରଣ ଫଳ ତମ ହାତରେ ନାହିଁ। କାରଣ ଫଳଦାତା ହେଉଛନ୍ତି କିଏ? ଭଗବାନ। ତେଣୁ ଫଳର ଆଶା ରଖି ଯେଉଁମାନେ କର୍ମ କରନ୍ତି ସେମାନେ କାନ୍ଦିବେ। ତେଣୁ ଚାଷୀଟିଏ କ'ଣ କରେ? ଯଦି ଧାନ ଉଜୁଡ଼ିଗଲା ପୁଣି ବିରି ଫସଲଟିଏ ପକେଇବ, ମୁଗ ଫସଲଟିଏ ପକେଇବ। କାହିଁକି? କେବଳ ବଞ୍ଚିବା ପାଇଁ। ଆପଣ ବଞ୍ଚିବା ପାଇଁ କର୍ମ କରନ୍ତୁ। ଆପଣ କୋଉ କର୍ମ କରୁଛନ୍ତି ନା 14 ପୁରୁଷ ପର୍ଯ୍ୟନ୍ତ ଟଙ୍କା ରଖିବା ପାଇଁ କର୍ମ, ସେଇ ପାଇଁ ମୃତ୍ୟୁ। ଦି ବଖରା ଘରକୁ ଜାଗା ନାହିଁ, 50 ମହଲା ଘର ବନେଇ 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 ଶେଷ ଘର ପ୍ରତିଷ୍ଠା ଦିନ ତା ପରଦିନ ମରିଯାଇଥିବ ବୁଢ଼ା। ଘର ପ୍ରତିଷ୍ଠା ହେଇଥିବ, ରାତିରେ ମରିଯାଇଥିବ, ସକାଳ ଦେଖିଲା ବେଳକୁ ନଥିବ। କିନ୍ତୁ ଲାଷ୍ଟ ଘର ତା 80 କୋଟି କରିକି ଖର୍ଚ୍ଚ କରି ଘର କରିଛି, ସକାଳୁ ଶବ ଯାଉଛି। ତେଣୁ ଭଗବାନ କହୁଛନ୍ତି ଯେତିକି ଦରକାର, ଏତେ ବ୍ୟସ୍ତ ବିବ୍ରତ ହୁଅନି। ଭଗବାନ ମନା କରୁନାହାନ୍ତି କି କର୍ମ କରନି କି ରୋଜଗାର କର, ସବୁ କର, ଏତେ ବିବ୍ରତ ହେଇକିରି ବଞ୍ଚ ନାହିଁ। ଜୀବନର ଶାନ୍ତି ଟିକେ ରକ୍ଷା କର। ହଁ, ତେଣୁ କ'ଣ ହେଲା? ଭାବିଲା ସୁଦାମା ମୋ ଜୀବନର ସବୁ କିଛି ସରିଗଲା, କାନ୍ଦିଲା ବହୁତ। ଆମ ଭଳି ଆମେ ଯେମିତି କାନ୍ଦ ନା ଲୋକଙ୍କୁ ଦେଖିଲା ଭାଇ ଜୟ ଜଗନ୍ନାଥ, କ'ଣ କରିବା ପିଲା ମଣିଷ ହେଲେନି, ଘର ନାହିଁ, ଇଏ ହେଲାନି, ସେ ହେଲାନି, ଆମେ କ'ଣ ଜୟ ଜଗନ୍ନାଥ କହୁ କେତେ କଥା ବାହାରିଲାଣି ଦେଖିଲେ। କହିଲେ କ'ଣ ହବ? ସାମ୍ନା ଲୋକଟା ତମର ସବୁ ସମାଧାନ କରିଦେବ, ତମ ପିଲାଙ୍କୁ, ତମ ଛୁଆଙ୍କୁ ଘରକୁ। ଆରେ କୃଷ୍ଣ ପୁଅକୁ କୃଷ୍ଣ ଠିକ୍ କରିପାରିନଥିଲା। ହାଁ, ଯାହା କଥା ତମେ ପଢୁଛ ସିଏ ତାଙ୍କ ପିଲାଙ୍କୁ ଠିକ୍ ବାଟରେ ନେଇପାରିଲାନି। ସିଏ କହୁଥିଲା, ପିଲା ଶୁଣୁନଥିଲେ, ସେ କ'ଣ କରିବ? ତା ପିଲା ଶୁଣିକିରି ମୁକ୍ତି ହେଇଗଲେ, କିନ୍ତୁ ନିଜ ପିଲା କହିଲେ ଇଏ ବୁଢ଼ା କ'ଣ କହିବ, ମୁଁ ଶୁଣିଲେ ନାହିଁ, ମଲେ। ତେଣୁ ଯିଏ ଯାହା କର୍ମ କରିବ ସେ ମୃତ୍ୟୁ ହେବ, ତାକୁ ଆପଣ କ'ଣ ରକ୍ଷା କରିବେ? ହଁ, ସୁଦାମା ଯେତେବେଳେ ହଲେଇ ଦେଲା, ଏପଟୁ ହଲାବେଳେ ସେପଟୁ, ସେପଟୁ ହଲାବେଳେ ସେପଟୁ, କାନ୍ଦିବା ଆରମ୍ଭ କଲା। କାନ୍ଦିଲେ କୋଉ ରକ୍ଷା ମିଳୁଛି? ସାଙ୍ଗେ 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 ରାଜଦୂତ ମାନେ ପଳେଇ ଆସିଲେ। ସୁଦାମା ଡାକିଲେ, କ'ଣ ହେଲା? ନା ପତ୍ନୀଟି ମରିଗଲା। କହିଲା ଭଲ ହେଲା, ଚାଲ ତୁ ବି ମରିବୁ ତା ସାଙ୍ଗରେ। କହିଲା କାହିଁକି? କହିଲା କାହିଁକି? ଗୋଡ଼ ହାତକୁ ବାନ୍ଧି ବେକରେ ଗୋଟେ ଦଉଡ଼ି ବାନ୍ଧି କ'ଣ କଲେ? ଘୋଷାଡ଼ିଲେ। କାହିଁକି? କହିଲା ଚାଲ, ସ୍ତ୍ରୀର ଜୁଇ ଲଗା ହେଲା। ଆମ ରାଜ୍ୟର ନିୟମ ଅଛି, ରାଣୀ ମଲେ ରାଜା ପୋଡ଼ା ହବ, ରାଜା ମଲେ ରାଣୀ ପୋଡ଼ା ହବ। କହିଲା ନାଇଁ ଭାଇ, ମୋତେ ଛାଡ଼ିଦିଅ, ମୁଁ କ୍ଷମା କର, ମୋର ରାଜା ହବାର ନାହିଁ। କହିଲା ଯେତିକି ହେଇଛୁ ଯିବୁ କୁଆଡ଼େ, ଯାହା ଯାହା ଖାଇଛୁ ଚାଲ ଆଗେ। ଘୋଷାଡ଼ି ଘୋଷାଡ଼ି ଗାତଣ୍ଟିଆ ଦିଆ। ଆମେ ଯେମିତି ଗୋଟେ ଲୋକଠାରୁ କିଏ ଗୋଟେ କ'ଣ ମିଠା ଦେଇଥିବ, ନନା ଟିକେ ମିଠା ଖାଅ, ତା ପରଦିନ ସକାଳୁ ନନା ଟିକେ ଆସୁଛ ସେ ବାଟେ ସିଙ୍ଗଡ଼ା ଦୁଇଟା ନେଇକିରି ମୋ ଘରକୁ ଆସିବ, କି ନହେଲେ ମୋ ପିଲାଟାକୁ ନେଇ ସ୍କୁଲରେ ଛାଡ଼ିଦିଅ। କାହିଁକି ନା ମିଠା ଦୁଇଟା ଖାଇଛ, ଯିବ କୋଉଠି? ନନା ଟିକେ ଶୁଣିଲ ଶୁଣିଲ, ସିଏ ସେଠି ଡାକିବ, ତମେ ଯିବ କ'ଣ ଆଜ୍ଞା? ନା ଟିକେ ଶୁଣିଲ, ସେତେବେଳେ ଡାକୁ ତମ କାନକୁ ଶୁଭା ଯାଉନି କି? କାହିଁକି ଜାଣିଛନ୍ତି ନା? ମିଠା ଦୁଇଟା ଖାଇଛ। ତେଣୁ ମନେ ରଖନ୍ତୁ, ଆପଣ ଏ ଦୁନିଆରୁ ଯେତେ ଯେତେ ପାଇ ପାଇକା ଯିବେ, ଆପଣ ଲୋକଙ୍କର ଅଧୀନ ହେଇ ହେଇକା ଯିବେ। ସବୁବେଳେ ମନେ ରଖିଥିବେ, ନିଜ ଆନନ୍ଦର ସୁଇଚ କେବେ କାହା ହାତରେ ଦେବେ ନାହିଁ। ସବୁ ଦେଇଦିଅନ୍ତୁ, ଘର ନେଇଯା, କିନ୍ତୁ ନିଜର ଆନନ୍ଦର ସୁଇଚ ଅନ୍ୟ ହାତରେ ଦେବେନି। କାରଣ ସେ ରିମୋଟ କଣ୍ଟ୍ରୋଲଟା ଧଇଲେ କହିବେ ନାଚ, ତମ ଇଚ୍ଛା ନଥିବ କୋଉଠି ବୁଲିବାଲି ଆସିଥିବ, ବାଧ୍ୟ ହେଇକିରି ଦେହ ହାତ କ'ଣ ହଉଥିବ ଟିକେ ଟିକେ ହଲିବା ପାଇଁ ପଡ଼େ, କାରଣ ଦେଇଛି। ସବୁବେଳେ ମନେ ରଖିବେ, ନିଜ ଆନନ୍ଦକୁ କାହା ହାତରେ ଦେବେ, ପୁରା ମସ୍ତ ଭାବରେ ଯିବ।
ଭଗବାନଙ୍କ ନାଁ ନିଅ, କାମ ନାହିଁ, ଆନନ୍ଦରେ ପଡ଼ିଯାଅ ତଳେ, କୀର୍ତ୍ତନ କର, ଭଜନ କର, ଗୁଣଗୁଣେଇ ଗୀତ ଗାଅ ଭଗବାନଙ୍କର, ଆନନ୍ଦ କର। ହଁ, କୃଷ୍ଣଙ୍କ ଭଳି ଜଙ୍ଗଲ ଆଡ଼େ ବୁଲିଯାଅ, ନଦୀ ପଠାରେ ଠିଆ ହୁଅ, କାହାରି ହାତରେ କ୍ରୀଡ଼ନକ ସାଜନି। ଯଦି କ୍ରୀଡ଼ନକ ସାଜିଗଲ, ମଲ, ଆଉ ତମ ଜୀବନର ସବୁ କିଛି ଚାଲିଗଲା। ସବୁ କରିବ, କିନ୍ତୁ ଜୀବନର ସ୍ୱାଧୀନତାଟାକୁ କାହା ହାତରେ ଦବ ନାହିଁ। ଭଲ ଭାବରେ ମନେ ରଖନ୍ତୁ, ଯୋଉଦିନ ଦେଇଦେଲ ସରିଗଲା, ତମେ ସେଇଦିନ ମରିଗଲ, ତମ ଜୀବନରେ ଆଉ କିଛି ନାହିଁ। ଆସିବ ସତ୍ସଙ୍ଗକୁ, ବାହାରିବ, ପୁଅ ମନା କରେ, ନାଇଁ ନାଇଁ ମୁଁ ଯିବି, ଜରୁର ଯିବି। ନାତିକି ରକ୍ଷା କରେ, ତୁ ଜନ୍ମ କରି ରଖିବୁ, କେମିତି ରକ୍ଷା କରେ ତୁ ଚିନ୍ତା କରିବୁ, ମୁଁ ତାକୁ ଜଗି ବସିବିନି ମୋ କୀର୍ତ୍ତନ ପାଇଁ, ମୁଁ ମୋ କର୍ମରେ ଯିବି, ଦରକାର ପଡ଼ିଲେ ଅସୁବିଧା ଅଛି ମୁଁ ଜଗିବି, ନହେଲେ ସେଇଠି ନାତି ନାଁରେ ମୋର ଏଠି ଟିଭି ଦେଖିବାର ଇଚ୍ଛା ଥିବ, ମାନେ ନାତିକି ବା ଜଗୁଛି, ଆଡ଼େ ନାତିକି ଛାଡ଼ି ଦେଇକି ଟିଭିକି ଅନେଇଥିବ। ଧୋକାବାଜ ମଣିଷ। କାହାରି ହାତରେ ଜୀବନକୁ ଦିଅନ୍ତୁନି। ସୁଦାମା ଦେଇ ଦେଇଥିଲା ଜୀବନକୁ। ମନେ ରଖନ୍ତୁ, ଯେତେବେଳେ ଆପଣ ଦୁନିଆକୁ ସବୁ ଦେଇ ଦେଇ ଚାଲିବେ, ଶେଷରେ ଆପଣଙ୍କର ଯେତେବେଳେ ଆବଶ୍ୟକ ଆପଣଙ୍କ ପାଇଁ ଆପଣଙ୍କ ପାଖରେ କିଛି ନଥିବ। ଆପଣଙ୍କ ରାସ୍ତାରୁ ସବୁ ଲୋକ ଚାଲି ଯାଇଥିବେ, ଏକାଟିଆ ଆପଣଙ୍କୁ କାନ୍ଦିବା ପାଇଁ ପଡ଼ିବ। ସେଇପାଇଁ ଭଗବାନ କହିଛନ୍ତି, ଯେତେବେଳେ ଯାହା ଯାହା କରିବାର ଅଛି ନିଶ୍ଚିନ୍ତ କର, କାହାରି ଅଧୀନରେ ରହି ତୁମ କର୍ମକୁ ଖିଲାପ କରନି। କର୍ମକୁ ଖିଲାପ କଲା ମାନେ ତମକୁ ପୃଥିବୀ ଖିଲାପରେ ନାଁରେ ଲେଖିଦବ। ଯେତେବେଳେ ଯାହା କରିବାର ଅଛି ଆତ୍ମାର ଉନ୍ନତି ପାଇଁ, ଜଗତର କଲ୍ୟାଣ ପାଇଁ, ଭଗବାନଙ୍କ ପାଇଁ ଯାହା ଯାହା କରିବାର ଅଛି, କା ଦବାବରେ ରୁହ ନାହିଁ, ଆନନ୍ଦରେ ବଞ୍ଚ। ସମସ୍ତଙ୍କୁ ବି ଆନନ୍ଦରେ ବଞ୍ଚିବା ପାଇଁ ଦିଅ। କାହାର ଜୀବନକୁ ବାନ୍ଧିକିରି ମାରିକିରି ଆସୁଛ ବୋଲି ଏଇଠି ମର, ଏମିତି କରନି। କାରଣ ସମସ୍ତଙ୍କୁ ବଞ୍ଚିବା ପାଇଁ ଦିଅ, ସମସ୍ତେ ବଞ୍ଚନ୍ତୁ, ଆମେ ବଞ୍ଚିବା, ଆନନ୍ଦ ସମସ୍ତଙ୍କ ମନରେ ହଉ, ସମସ୍ତେ କୃତାର୍ଥ ହୁଅନ୍ତୁ, ସମସ୍ତେ ଯିଏ ଯେମିତି ଖୁସିରେ ରହୁଛି ରହୁ। ଆମକୁ ଖାଲି ଦେଖିବାର ଅଛି ଆପଣଙ୍କ ମୁହଁରେ ଟିକେ ହସ। ତେଣୁ ଭଗବାନ କହିଲେ କ'ଣ, ସେ ହସଟା କେମିତି ଆସିବ ନା ତସ୍ମା ଧର୍ମ ସଦା କାର୍ଯ୍ୟା। ଯଦି ପବିତ୍ର କର୍ମ କରିବ ଆପଣଙ୍କ ମୁହଁରେ ହସ, ଆଉ ଅପବିତ୍ର କାମ କଲା ମାନେ କାନ୍ଦିବ, କାନ୍ଦିବ, ଡରିବ, ଆଉ ସବୁବେଳେ ଚୋର ଭଳିଆ ହବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଗୋଟେ ଭୁଲ କାମ କରି ଦେଖନ୍ତୁ ତ କେତେ ବଡ଼ ଆପଣ ଛକି ଛକି ଚୋର ଭଳିଆ ସୋଦା ଗାଳି ଖାଇ କାମ କରିବେ। ଯଦି ଆପଣ ଠିକ କାମ କରୁଥିବେ ସିଂହ ଭଳିଆ ବଞ୍ଚିବେ, ଆପଣଙ୍କୁ କହିବା ପାଇଁ କାହା ଜିଭରେ ହାଡ଼ ନଥିବ। ଯଦି କିଏ କହିଲା ବି ଆପଣଙ୍କ କାନକୁ ଯିବନି, ଆପଣ କାନ ହେ ଯା ବେକାର କଥା କିଏ ଶୁଣୁଛି। ଯଦି ଆପଣ ଭୁଲ କାମ କରିଥିବେ, ଆପଣ ଜୋତା ଖାଇଲେ ବି ଗାଲ ଦେଖିବା ପାଇଁ ପଡ଼ିବ। ମାଡ଼ ଖାଇବେ ସେମିତି ବାର ବାର ମାଡ଼ ଖାଉଥିବେ, ପୁଣି କୁକୁର ଭଳିଆ ଯାଇକିରି ଗାଲ ଦେଖୁଥିବେ। କାହିଁକି ନା ଆମେ ଜୀବନର ଖୁସିକୁ ଅନ୍ୟ ହାତରେ ବିକି ଦେଇଛୁ। କେବଳ ଭଗବାନଙ୍କ ପାଖରେ ଜୀବନକୁ ବିକି ଦିଅନ୍ତୁ, ମଣିଷ ପାଖରେ କେବେ ଜୀବନକୁ ବିକି ଦେବେନି। ଚିନ୍ତା କରନ୍ତୁ, ଖୁସିକି ବିକି ଦେଇଥିଲା ପତ୍ନୀ ପାଖରେ, ପତ୍ନୀ ଏବେ ମରିଗଲା, ଖୁସି ଘରେ ନିଆଁ ଲାଗି କାନ୍ଦିଲେ ବି କେହି ଶୁଣିବା ପାଇଁ ନାହିଁ। ପୁଣି ବେକରେ ଦଉଡ଼ି ଲଗା ହେଲାଣି, ତଣ୍ଟିଆ ମରା ହେଲାଣି, ଟେକି ଟେକିକିରି ନେଇକିରି ଗଲେଣି। କୋଉଠି ପକେଇବେ? ନିଆଁରେ, ମଶାଣିରେ ନାଇଁ, ନିଆଁରେ ପକା ହବ। ଯୋଉଠି ପତ୍ନୀ ଜଳୁଛି ସେଇ ନିଆଁରେ ପଡ଼ିକିରି ମରିବୁ ଚାଲେ। ଧରିକି ଯେତେବେଳେ ନେଇଛନ୍ତି ବେକକୁ ବାନ୍ଧି, ଏତେବେଳେ ପତ୍ନୀ ପତ୍ନୀ ଟଙ୍କା ଟଙ୍କା, ଘର ଘର, ରାଜା ରାଜା ହଉଥିଲା। ଏବେ କ'ଣ କହିଲା? କହିଲା କୃଷ୍ଣ ରେ କୃଷ୍ଣ ରେ କୃଷ୍ଣ। କାହିଁକି କହିଲା? ଠିକ ବେଳ ଆସିଗଲା ଯେତେବେଳେ ସୂର୍ଯ୍ୟ ଉଦୟ ହେଇଗଲେ, କୁହୁଡ଼ିଟା କୁଆଡ଼େ ମିଳେଇ ଗଲା। ଏ ଦୁନିଆଟା ହଉଛି ସେଇ କୁହୁଡ଼ି ଭଳି ଲୋ ମା। ଯେତେବେଳେ ଭଗବାନ ଉଦୟ ହେଇଯିବେ, ଯେତେବେଳେ ଆତ୍ମଚେତନା ଉଦୟ ହେଇଯିବ, ସବୁ କୁହୁଡ଼ି ଭଳିଆ ମିଛ ସ୍ୱପ୍ନ ଭାଙ୍ଗିଯିବ। ପ୍ରକୃତ ସତ୍ୟଟା ଆପଣଙ୍କ ଆଗରେ ପୁରା ଝଲସି ଉଠିବ। ତେଣୁ ଯେତେବେଳେ ଡାକିଲା କୃଷ୍ଣକୁ, ଚେତନା ଆସିଲା। ବୋଲାନ୍ଦେ କବାର। ସଙ୍ଗିନୀ ରେ ଚାହା ବେଣୁ ପାଣି କି ସଙ୍ଗିନୀ ରେ ଚାହା
ବେଣୁ ପାଣି
ସଙ୍ଗିନୀ ବେଣୁ ପାଣି କି ସଙ୍ଗିନୀ ରେ ଚିତ ମାଲି ନିଆଳି କିଆ, ନାନା କୁସୁମେ କି ଶୋଭା ବାଙ୍କ ତୁଳିଆ। ବଗୁଳ ସେ ବତୀ ମାଲି ନିଆଳି କିଆ, ବକୁଳ ବତୀ ମାଲି ନିଆଳି କିଆ, ନାନା କୁସୁମେ କି ଶୋଭା ବାଙ୍କ ଟାହିଆ। ତହିଁ ଖଞ୍ଜି ଅଛି ଜାମୁ ଡାଳିଆ, ତହିଁ ଖଞ୍ଜି ଅଛି ଜାମୁ ଡାଳିଆ, ସଙ୍ଗତେ ମୟୂର, ସଙ୍ଗତେ ମୟୂର, ଚନ୍ଦ୍ରିକା ପକ୍ଷୀ ସଙ୍ଗିନୀ ରେ ଚା, ବେଣୁ ପାଣି କି ସଙ୍ଗିନୀ ରେ ଚା। ଚିତା ବିତା ଚୋରା, ଚିତା ବିତା ଚୋରା, ଚିତା ବିତା ଚୋରା, ଚିନ୍ତାମଣି କି ସଙ୍ଗିନୀ ରେ ବେଣୁ ପାଣି କି ସଙ୍ଗିନୀ ରେ। ଭଲା ତାର ଯେଉଁ ନୟନ ହାର, ଭଲା ତାର ଯେଉଁ ନୟନ ହାର, ସେ କି ମାର ଅବା ଜୟ କୁଠାର, ତାର ଅବା ଯେଉଁ ନୟନ ହାର, ଭଲା ତାର ଯେଉଁ ନୟନ ହାର, ସେ କି ମାର ଅବା ଜୟ କୁଠାର। ଉରୁବାଙ୍କ ଚୁରି ଚାଲିବା ଚାତୁରୀ, ଉରୁବାଙ୍କ ଚୁରି ଚାଲିବା ଚାତୁରୀ, ଚଉଦପୁରେ ଚଉଦପୁରେ କେ ନଥିବେ ସେ କି ସଙ୍ଗିନୀ ରେ ବେଣୁ ପାଣି କି ସଙ୍ଗିନୀ ରେ। ସୀତା ବିତା ଚୋରା, ସୀତା ବିତା ଚୋରା, ସୀତା ବିତା ଚୋରା, ସୀତା ବିତା ଚୋରା, ଚିନ୍ତା ମଣି କି ସଙ୍ଗିନୀ ରେ ବେଣୁ ପାଣି କି ସଙ୍ଗିନୀ ରେ। ବୋଲାନ୍ଦେ କବାର ହରି ବୋଲ। ଯେତେବେଳେ ଏପଟରେ ହଲେଇଲା, ଏପଟକୁ ଢଳି ପଡ଼ିଲା, କୃଷ୍ଣ କଥା ମନେ ପଡ଼ିଗଲା। ଜୀବର କେତେବେଳେ ଭଗବାନଙ୍କ କଥା ମନେ ପଡ଼େ? ଯେତେବେଳେ ଭୟାନକ ଭୟାନକ ବିପଦ ଆସେ। ସମ୍ପଦରେ ଭଗବାନ ବିସ୍ମରଣ ହେଇଯାଇଥାନ୍ତି। ବହୁତ ଗହଳି ଭିତରେ ଯେତେବେଳେ ଥାଏ, ଭାବେ ମୁଁ ବହୁତ ଭାଗ୍ୟବାନ, ଲୋକମାନେ ମୋତେ ବହୁତ ପଚାରୁଛନ୍ତି, ମୋର ଜୟ ଜୟକାର କରୁଛନ୍ତି, ମୁଁ ସବୁ କଥା ନା ନା ପାଣି ପିଇବ, ଖାଇବ। ହଁ, ଯେତେବେଳେ ସଙ୍କଟମୟ ମୁହୂର୍ତ୍ତ ଆସିବ, ସେତେବେଳେ ଦେଖିବେ ପାଖରେ ଆଉ କେହି ନଥିବେ ଲୋ ମା। ଜମାରୁ ଏ ଲୋକ ଗହଳିକି ସତ ଭାବନି।
ଇଏ ହଉଛି ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ। ଜୀବନର ସବୁବେଳେ ଭାବ ଏକା ଆସିଛ ଏକା ଯିବ। ଯୋଉଦିନ ଭାବିଦେଲ ଲୋକମାନେ ମତେ ବହୁତ ଭଲ ପାଉଛନ୍ତି, ମୋ ଚାରିପଟରେ ଗହଳି, ଲୋକମାନେ ବହୁତ ମାନ ଦିଅନ୍ତି, ସମ୍ମାନ ଦିଅନ୍ତି, ଏମିତି ଏକ ଦିନ ଆସିବ ଯୋଉମାନେ ତୁମକୁ ବେଶୀ ସମ୍ମାନ ଦଉଥିବେ ସେଇ ଦିନ ସେଇ ଲୋକଙ୍କ ଠାରୁ ପ୍ରଥମେ ତମେ ଅପମାନ ପାଇବ। ପ୍ରଥମ ଅପମାନ ସେଇମାନଙ୍କ ଠାରୁ ତୁମକୁ ମିଳିବ। ଦ୍ୱିତୀୟରେ ଅଲଗା ଲୋକ, ଦ୍ୱିତୀୟରେ ଅଲଗା ଲୋକ ଅପମାନ ଦେବେ। ସେଦିନ ଜ୍ଞାନାନନ୍ଦ ମହାରାଜ ଦେଖିଲେ ଲକ୍ଷ ଲକ୍ଷ ପ୍ରବଚନର ଲୋକ ସବୁ ତାଙ୍କ ପାଖରେ ବସୁଛନ୍ତି, ତାଙ୍କ କଥାକୁ ଶିରୋଧାର୍ଯ୍ୟ କରୁଛନ୍ତି, ସମସ୍ତେ ନତମସ୍ତକ ହେଇଛନ୍ତି। ହଁ, ସବୁ ଲୋକ କହିଲେ ଜ୍ଞାନାନନ୍ଦ ଦେଖ କେତେ ଶିଷ୍ୟ, କେତେ ଭକ୍ତ ତୁମକୁ ଶ୍ରଦ୍ଧା କରନ୍ତି, ଦେଖ ତୁମ କଥାକୁ ଶୁଣିବା ପାଇଁ କେତେ ଲୋକଙ୍କ ଭିଡ଼। ହସିଲେ ଜ୍ଞାନାନନ୍ଦ, ଶୁଣିଛ ଜାଣିଛ ନା, ଏମାନେ କେହି ବି ଶୁଣନ୍ତିନି ମୋ କଥା, ଏମାନେ କେବେ ବି ଅନ୍ତରରେ ଏମାନଙ୍କର ଶ୍ରଦ୍ଧା ନାହିଁ। ଏଇ ଯୋଉ ଶ୍ରଦ୍ଧା ଦେଖୁଛ ନା, ସବୁ ପ୍ରାପ୍ତିର ଆଶା। କାହାର ପୁଅ ବାହାଘର ହବ, କାହାର ଝିଅ ବାହାଘର ହବ ହେଇଯିବ, କାହାର ଠାକୁର ପାଖକୁ ଆସିଲେ ଦେହ ଭଲ ହେଇଯିବ। ଦେଖ ଏ ସବୁ ବେପାରୀ ଭକ୍ତ, କେହି ଭଗବାନଙ୍କୁ ଭଲ ପାଆନ୍ତିନି। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ ଯତତି ସିଦ୍ଧୟେ, ନିଜେ ଭଗବାନ କହିଛନ୍ତି, ଆମେ କହୁନୁ। ଅଳ୍ପ ଉଣା ଅଧିକେ କେହି କେହି ଜଣେ ଭଗବାନଙ୍କୁ ଭଲ ପାଇ ଭଗବାନଙ୍କ ଶରଣ ଯାଆନ୍ତି, କେବଳ ଭଗବାନଙ୍କୁ ଭଲ ପାଇ। ଆଉ ସବୁ ଦେଖିବ ଭିତରେ କେତେ କେତେ ବିଦ୍ୱେଷ, ଅଭିମାନ, ଅହଙ୍କାର ଭରପୁର ପୁରା ଭିତରେ। କାହାକୁ ସତ୍ୟ ଭାବନି ମଣିଷ। ପ୍ରକୃତ ରୂପ ବେଳେ ବେଳେ ଧରା ପଡ଼ିଯାଏ ମଣିଷର। ଜ୍ଞାନାନନ୍ଦ କହିଲେ ନାଇଁ ନାଇଁ, ତମେ ଏମିତି ଭାବୁଛନ୍ତି, ଆପଣଙ୍କୁ ସମସ୍ତେ ମାନନ୍ତି। କହିଲେ କାଲି ପରୀକ୍ଷା ହବ ଦେଖ। ଜ୍ଞାନାନନ୍ଦ ରାତିରେ ଛୁପି ଛୁପି ଯାଇ ରାଣୀ ଅନ୍ତପୁରରେ ପ୍ରବେଶ କରି ରାଣୀଙ୍କର ସବୁଠାରୁ ଦୁର୍ଲଭ ରତ୍ନମାଳାଟିକୁ ନିଜ ଗାମୁଛାରେ ବାନ୍ଧି ନାମାବଳୀରେ ପଛରେ ପକେଇ ଛକି ଛକି ଚାଲି ଆସିଲେ। ସକାଳୁ ଡେଙ୍ଗୁରା ପିଟା ହେଇଗଲା, ରାଣୀଙ୍କର ରତ୍ନମାଳା ଚୋରି ହେଇଯାଇଛି। କେହି ଦୁର୍ବୃତ୍ତ ରାତିର ଘନ ଅନ୍ଧକାରରେ ରାଣୀଙ୍କର ଦିବ୍ୟ ରତ୍ନମାଳାଟି ଚୋରି କରି ନେଇ ଯାଇଛି। ରାଣୀଙ୍କର ନେଇଗଲା। ରାଣୀ ଚାରିଆଡ଼େ ଖୋଜା ଚାଲିଗଲା। ଜ୍ଞାନାନନ୍ଦ ସବୁବେଳେ ତ୍ରିଶୂଳଟି ଧରିକି ବୁଲନ୍ତି। ତ୍ରିଶୂଳକୁ ପୋତି ଦେଇ ହାରଟିକି ଟଙ୍ଗେଇକିରି ଈଶ୍ୱରଙ୍କର ଧ୍ୟାନରେ ନିମଗ୍ନ ଜ୍ଞାନାନନ୍ଦ। ସବୁଠାରୁ ପିଆଦାଟା ଯିଏ ଜଗେ, ଯୋଉଠି ରାଜା ନତମସ୍ତକ ହୁଅନ୍ତି ଜ୍ଞାନାନନ୍ଦଙ୍କ ନିକଟରେ, ଆଜି ଜ୍ଞାନାନନ୍ଦ ଗୋଟେ ପିଆଦାଟା ଦେଖିଦେଲା ଯେ କି ଇଏ ହାରଟାକୁ ତ୍ରିଶୂଳରେ ଟଙ୍ଗେଇକିରି କଣ କରୁଛି, ଜପ କରୁଛି, ଧ୍ୟାନ କରୁଛି। କହିଲା ଆରେ ହେ, ଇଏ ସବୁଠାରୁ ଏକ ନମ୍ବର ଠକ, ଯାହାକୁ ରାଜା କହୁଥିଲେ ମହାପୁରୁଷ, ଦେଖ ଆଜି ଚୋର ଧରା ପଡି ଯାଇଛି। ଏଇ ଦେଖ, ଏଇ ଦିବ୍ୟ ଆଭୂଷଣ ତଳରେ କେତେ ବଡ ଶୈତାନି ଆର ଛପିଥିଲା। ହିରେ ବାପରେ ବାପ, ସିଧା ଗଲା ମୁନିବରଙ୍କ ଚୁଟିକି ଜଟାକୁ ଧରି ଘୁମେଇ ଘୁମେଇ ରାଜାଙ୍କ ପାଖକୁ ଘୋଷାଡ଼ି ଘୋଷାଡ଼ିକା ନଉଥିଲା। ସନ୍ଥ ଭାବୁଥିଲେ ଧନ୍ୟରେ ପରମାତ୍ମା, ଧନ୍ୟ ଏ ଦୁନିଆ, ଧନ୍ୟ ଧନ୍ୟ ତତେ ବହୁତ ଧନ୍ୟ। କାଲି ଲକ୍ଷ ଲକ୍ଷ ମୁଣ୍ଡିଆ, ଆଜି ଜଟାକୁ ଧରି ଘୋଷଡ଼ା। ଧନ୍ୟ ତୋର ସୃଷ୍ଟିରେ ପ୍ରଭୁ, ଧନ୍ୟ ତୁ ଆଦମୀ ସବୁ ଗଢ଼ିଛୁ। ଘୋଷାଡ଼ି ଘୋଷାଡ଼ି ଘୋଷାଡ଼ି, ରାଜନ ଦେଖନ୍ତୁ, ଯାହାକୁ ଆପଣ କହୁଥିଲେ ମହାପୁରୁଷ, ଯାହାକୁ କହୁଥିଲେ ଆପଣ ସାଧୁ, ଯାହାକୁ ଆପଣ କହୁଥିଲେ ସଚରିତ୍ର, ଦେଖନ୍ତୁ ଆର ପ୍ରକୃତିକୁ ଦେଖନ୍ତୁ। ଚଣ୍ଡାଳ ରାଣୀଙ୍କର ହାରକୁ ନେଇ ତ୍ରିଶୂଳରେ ଟଙ୍ଗେଇକିରି ଜପ କରୁଥିଲା। ଚୋର କଣ ତ୍ରିଶୂଳରେ ଟଙ୍ଗାଏ? ସାଧୁମାନଙ୍କୁ ଚିହ୍ନିବା ବହୁତ କଷ୍ଟକର ମା, ମନେ ରଖିଥିବେ। ସାଧୁମାନଙ୍କୁ କେବେ ଅବମାନନା କରିବେ ନାହିଁ। ପ୍ରକୃତ ସାଧୁମାନଙ୍କୁ ଭଗବାନ ସହିପାରିବେନି। ଭଗବାନ ଟିକେ ପୂର୍ବରୁ କହିବେ, ହଁ ଭଗବାନ ହଁ କ୍ରୋଧିତ ହେଇଗଲେ ଯୋଉ ଦିନ ଠାରୁ ପାର୍ବତୀଙ୍କି କୁକର୍ମ କରିବାକୁ ଚେଷ୍ଟା କଲା ଜଳନ୍ଧର, ସେଇଦିନ ଠାରୁ କହିଲେ ହେ ପାର୍ବତୀ, ଧର୍ମ ନଷ୍ଟ ହେଇଗଲା କରିଦେଲା, ଏବେ ତାକୁ ଆଉ ସୁରକ୍ଷା କେହି ଦେଇପାରିବେ ନି। ଘୋଷାଡ଼ି ଘୋଷାଡ଼ି ହଁ ସାଧୁଙ୍କୁ ନେଇ ଫୋପଡ଼ା ହେଲା କୋଉଠି? ରାଜାଙ୍କ ପାଦ ତଳେ। ଏ ରାଜା, ଯୋଉ ରାଜା ନତମସ୍ତକ ହେଇ ପ୍ରଣାମ କରୁଥିଲେ ସାଧୁଙ୍କୁ, ଆଜି ନିଜେ ଆସି ଦି ଗୋଇଠା ପକେଇଲେ କାହାକୁ? ସାଧୁଙ୍କୁ। ବଦମାସ, ଚୋର, ଡକାୟତ, ତୋ ଭଳି କୁଳାଙ୍ଗାର ଲୋକକୁ ମୁଁ ଗୁରୁ କରିଥିଲି, ତୁ ଏତେ ବଡ଼ ଡକାୟତ ଥିଲୁ ମୁଁ ଜାଣିନଥିଲି। ହଁ, ଅନଉଛନ୍ତି ଚାରିଆଡ଼କୁ ଜ୍ଞାନାନନ୍ଦ। ଗହଳି ଯୋଉ ଗହଳି, ଫୁଲ ପଲ ଢେଲା ମାଡ଼, ନିର୍ବିକାର ସନ୍ଥ ଜାଣିଥିଲେ ଦୁନିଆର ଅସଲି ରୂପକୁ। ଡାକୁଥିଲେ, ହେ ପ୍ରଭୁ, ଯେତେ ଶୀଘ୍ର ଏ ମାୟାରୁ ଉଦ୍ଧାର କରିଦେଲୁ ଭଲ ହେଇଗଲା, ନହେଲେ ଆହୁରି ଏଠି ନର୍କକୁ ଯିବା ପାଇଁ ପଡ଼ିଥାନ୍ତା। ସବୁ ମାଡ଼ ଜୋତା ପାହାର ଖାଇସାରିଲା ପରେ ଏଥର ଜ୍ଞାନାନନ୍ଦ ଉଠିଲେ, କହିଲେ, ରାଜନ, ସରିଗଲା ସବୁ? ନା ହଁ, ମୁଁ ଏବେ କହିବି, ମତେ ଗୋଟିଏ ମିନିଟ ସମୟ ଦବ? ନା ହଁ, କୁହ ଚୋର, ତୁମେ କଣ କହିବ? ହାତ ଯୋଡ଼ି କହିଲେ, ମହାରାଜ, ଯିଏ ପ୍ରକୃତରେ ଚୋରି କରେ ସେ ରତ୍ନକୁ ଲୁଚାଏ ନା ଲୋକଙ୍କ ସାମ୍ନାରେ ଝୁଲେଇକିରି କହେ ମୁଁ ଚୋର ବୋଲି? ରାଜାଙ୍କ ଭିତରେ ଆସିଗଲା, କାହା ପ୍ରତି ମୁଁ କୋଉ ଭଳିଆ ବ୍ୟବହାର। ତାହେଲେ ମହାରାଜ କଣ ହେଲା? ନା ମହାରାଜ ନୁହେଁ, ଡାକ ଚୋର, ଡାକ ଡକାୟତ। କାରଣ ଗୋଟେ ଚୋରକୁ କେବେ ସମ୍ମାନ ଦେବା ଉଚିତ ନୁହଁ। ତମେ କହୁଥିଲ ନା ତମେ ମୋର ଗୁରୁ ବୋଲି, ତମ ପାଇଁ ମନ୍ଦିର ବନେଇଦେବି, ତମ ପାଇଁ ପୂଜାରୀ ରଖିଦେବି, ତମ ପାଇଁ ଆରତୀର ବନ୍ଦୋବସ୍ତ କରିଦେବି। ହଁ, ମନେ ରଖ, ମୁଁ ସେଇ ଲୋକର ଶରଣ ଯିବି ଯିଏ ମତେ ସବୁ ଖୁଆଏ, କିଛି ଖାଏ ନାହିଁ। ଯିଏ ମତେ ସବୁ ଖୁଆଉଛି, 12 24 ଘଣ୍ଟା ବିଭିନ୍ନ ଖାଦ୍ୟ ଦଉଛି, ନିଜେ ଟିକେ ମୁହଁରେ ଲଗଉନାହିଁ। ଯିଏ ମତେ ସବୁ ଦେଇଦେଲା, କିନ୍ତୁ ଯାହାର ଆଖିଟା ସବୁବେଳେ ମେଲା ରହିଛି, ଚକା ଆଖି, ନିଦ ଆସୁନି, କିନ୍ତୁ ମତେ ଶୋଇ ପକଉଛି। ମୁଁ ତାକୁ ଦିନେ ପଚାରିନି। ହଁ, ଏ ଦୁନିଆର ଲୋକକୁ 5 ମିନିଟ ନ ପଚାରିଲେ ଗୋଇଠା ମାରି ଚାଲିଯିବେ। ମୁଁ ତାକୁ ଦିନେ ପଚାରିନି, ସେ ସବୁଦିନେ ମତେ ପଚାରେ, କେମିତି ଅଛୁ? କୁହନ୍ତୁ ରାଜା, ମୋର ଆଉ ତମ ପାଖରେ ରହିବାର କଣ ଆବଶ୍ୟକତା ଅଛି? ଗୋଟେ ଚୋର, ଗୋଟେ ଡକାୟତ। କିନ୍ତୁ ମନେ ରଖ, ମୁଁ ସେଦିନ ହାର ନେଇଥିଲି ସତ, କିନ୍ତୁ ତୁମର ଶ୍ରଦ୍ଧାକୁ ପରୀକ୍ଷା କରିବା ପାଇଁ। ଦେଖ, ଆଜି ଏ ଭିଡ଼ ସାଙ୍ଗେ ସାଙ୍ଗେ ସବୁ କମି ଯାଇଥିଲା, ପୁଣି ସବୁ ଭିଡ଼ ଆରମ୍ଭ ହେଲା। ଲୋକମାନେ କହୁଥିଲେ, ଜ୍ଞାନାନନ୍ଦ ପୁଣି ପ୍ରବଚନ ଦିଅ, ଆମେ ବସିବୁ, ଶୁଣିବୁ, ତୁମର ନିରାଜନା କରିବୁ। ଜ୍ଞାନାନନ୍ଦ ହାତ ଉଠେଇଲେ, ଧନ୍ୟବାଦ ତୁମମାନଙ୍କୁ, ତମେ ମାନେ ମତେ ଯୋଉ ପୁରସ୍କାର ଆଜି ଦେଇଛ ମୋ ଜୀବନରେ କେବେ ଭୁଲି ପାରିବିନି। ମୁଁ ଜାଣିଥିଲି ତୁମକୁ, ତୁମେ ମାନେ ଶେଷରେ କୋଉ ପୁରସ୍କାରଟି ଦବ। କିନ୍ତୁ ସାଧୁ ହୃଦୟ କେବେ କାହାକୁ ଅଭିଶାପ ଦିଏନି। ହାତ ଯୋଡ଼ି କହୁଥିଲେ ଭଗବାନଙ୍କୁ, ପ୍ରଭୁ, ହଁ, ଏମାନଙ୍କ ହୃଦୟରୁ ଏ ପାଇବାର ଭାବନାଟାକୁ ନଷ୍ଟ କରିଦିଅ। ଯୋଉ ଦିନ ପର୍ଯ୍ୟନ୍ତ ଏ ପ୍ରାପ୍ତିର ଆଶା ରଖିଥିବେ, ଏମାନେ ନା ତୁମକୁ, ନା ସାଧୁକୁ, ନା ଭଗବାନଙ୍କୁ ଚିହ୍ନି ପାରିବେ। ଯଦି ସମ୍ପୂର୍ଣ୍ଣ ପାଇବାର ଆଶା ନଷ୍ଟ ନ ହେଇଛି, ଭଗବାନ ବି ବେଳେବେଳେ ଭଗବାନ ଭଳିଆ ଦେଖାଯାଆନ୍ତିନି, ଭଗବାନ ଶୈତାନ ଭଳି ଦେଖାଯିବେ। କାରଣ ଆମର ଅସୁବିଧା ସେ କରିଛନ୍ତି, ଆମେ ଭୁଲି ଯାଇଥାଉ ଆମ କର୍ମ ଫଳକୁ। ଜ୍ଞାନାନନ୍ଦ ଉଠିଲେ, ତପସ୍ୟା କରିବା ପାଇଁ ଈଶ୍ୱର ଶରଣରେ ଚାଲିଗଲେ। ଏ ହେଉଛି ଜୀବନର ପ୍ରକୃତ ସତ୍ୟକୁ ମନେ ରଖିଥିବେ। କାରଣ ମଣିଷ କେବେ ମଣିଷର ସବୁ ଆଶାକୁ ପୂରଣ କରିପାରିବ ନାହିଁ। କେମିତି ସବୁ ଆଶା ପୂରଣ କରିପାରିବ? ହଁ, ଗୋଟେ ଛୋଟିଆ ଜୀବନରେ କେତେ ଲୋକଙ୍କ ଆଶାକୁ ପୂରଣ କରିବ? କେବଳ ଏତିକି ମନେ ରଖନ୍ତୁ, କେବଳ ସାଧୁମାନଙ୍କ ଠାରୁ ଆଶୀର୍ବାଦଟି ଚାହାନ୍ତୁ, ଆଉ କିଛି ଚାହାନ୍ତୁ ନାହିଁ। ଆଉ ହରିନାମଟି ଶୁଣିବା ପାଇଁ ଚାହାନ୍ତୁ। ଆଉ ଯୋଉଠି ସାଧୁମାନଙ୍କୁ ଯାଇ କହିବ ମୋ ପୁଅ ବାହାଘର କରିଦିଅ, ଝିଅ ବାହାଘର କରିଦିଅ, ଧନ, ସେଇଟା ଆପଣ ନର୍କର ବାଟ ଖୋଲିଲେ ବୋଲି ଜାଣିବେ। ତାହା ଆପଣଙ୍କ ଚେଷ୍ଟାରେ ଆପଣ କରିବେ, କାରଣ ସଂସାର ଆପଣଙ୍କର, ଆପଣ ତିଆରି କରିଛନ୍ତି, ଆପଣ କରିବେ। ସାଧୁଙ୍କୁ କେବେ କହିବେନି ମୋ ଝିଅ ବାହାଘର କେମିତି ହେବ, ପୁଅ ବାହାଘର ହେବ। ସାଧୁଙ୍କୁ କେବଳ ଏତିକି ପଚାରିବେ, ଏ ଆତ୍ମା କିପରି ଉଦ୍ଧାର ହବ, ଏତିକି ପଚାରିବେ। ଏତିକି ଧକ୍କା ଖାଇସାରିଲା ପରେ ଯେତେବେଳେ କୃଷ୍ଣ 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 ବୋଲି କିଏ ଡାକିଛି? ସୁଦାମା। ତତ୍କ୍ଷଣାତ ପୁଣି ସେଇଭଳିଆ ପବନ ଝଞ୍ଜା ଆସିଗଲା, ବିରାଟ ଢେଉ ଆସିଲା, ସୁଦାମାକୁ ଭସେଇ ଭସେଇ ନେଇ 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 ସେଇଠି ପକେଇଦେଲା, ଯୋଉଠି କୃଷ୍ଣ ଆତ୍ମବିଭୋର ହେଇକିରି ବଂଶୀ ବାଦନ କରୁଥିଲେ। ଆତ୍ମବିଭୋର ହେଇ ଜଣା ନଥିଲା। ପୁଣି ସେଇ ବଂଶୀ ବାଦନ ପଡ଼ିଛି ସୁଦାମା ଭୀତତ୍ରସ୍ତ ଅବତାରେ। କୁଆଡ଼େ ଗଲା, କୁଆଡ଼େ ଗଲା, କାହିଁ, କୋଉଠି ଥିଲି, କୋଉଠିକି ଆସିଲି, କୋଉଠି ଆସିଲି? ଧୀରେ ଧୀରେ ସଖାଙ୍କର ସେ ଅମୃତମୟୀ କଣ ବଂଶୀର ବାଦନ କର୍ଣ୍ଣ ଭିତରେ ପ୍ରବେଶ କଲା। ବୋଲ ହାତୀ ଘୋଡ଼ା ପାଲକି। ହଁ, ତେଣୁ ଚିନ୍ତା କରନ୍ତୁ, ସେତିକିବେଳେ ଭଗବାନଙ୍କର କଣ ହେଲା, କାନରେ ପ୍ରବେଶ କଲା ସୁଦାମାର। ଯେତେବେଳେ ଅନେଇଲା, ଦେଖିଲା, ଆରେ ତମେ ଶ୍ୟାମ, ତମେ ଏଠି କେତେବେଳେ, ସେବେଠାରୁ କଣ ଏଠି ବସିଛ? ଭଗବାନ ପଚାରିଲେ, କେବେଠାରୁ ସଖା? ନା ମୁଁ ଯେବେ ଗଲି। କୁଆଡ଼େ ଗଲ? ନା ରାଜା ହେଲି, ବାହା ହେଲି, ଘର ହେଲା, ସବୁ ହେଲା, ମୁକୁଟ ନାଇଲି, ଘୋଡ଼ା ହାତୀ, ହଁ ସବୁ ଏମିତି ଏମିତି ଚାମର ପକେଇଲେ ମତେ। ହସିଲେ ସଖା, କହିଲେ ସୁଦାମା, ତାହା ହିଁ ସବୁ ମାୟା, ତା ସବୁ।
ମାୟା। ଆଜି ଆପଣଙ୍କୁ ଯେଉଁମାନେ ଭଲ କହୁନାହାନ୍ତି, ଆପଣ କଣ ଭାବିବେ? ଏଟା ମାୟା। ଆଜି ଯେମିତି ମହାରାଜ ଆପଣ ଭଳିଆ ଲୋକ, ଆପଣ ମାୟା, ସେ ମାୟା, ସବୁ ମାୟା। କେବଳ ମାୟାଧର ହିଁ ସତ୍ୟ, ଆଉ ସବୁ ମାୟା। ମାୟା ଅର୍ଥ କଣ? ଯାହା ନାହିଁ ତାହା ହଉଛି ମାୟା। ଯାହା ନାହିଁ, ଯାହା ନାହିଁ ତାହା ମାୟା। କିଛି ନାହିଁ ଏଠି, ଆପଣ ଭାବିବେ କେମିତି ସତ? ଯଦି ଥାନ୍ତା ସବୁ ଗୋଟେ ଗୋଟେ ନିମିଷକରେ କେମିତି କୁଆଡ଼େ କୁଆଡ଼େ ଚାଲି ଯାଉଛି। ତାକୁ ଜାବୁଡ଼ିବା ପାଇଁ କାନ୍ଦୁଛ, ରଖିବା ପାଇଁ ରହିବନି। ପାଣିକି ଯେତେ ମୁଠା ଆଉ ରହିବ ହାତରେ, ଚାଲିଯିବ। ସଂସାର ସେଇଭଳି, ସୁଖ ସେଇଭଳି। କେବଳ ରହିବେ କିଏ? ଭଗବାନ ଆଉ ଭକ୍ତ। ବୋଲାନ୍ଦେ ଏକବାର। ତାପରେ କଣ ହେଲା ନା, ଭଗବାନ କହିଲେ, ହେ ମା, ଆଉ ବ୍ୟସ୍ତ ହୁଅନି, କଣ ହବ? ହଁ, ଶୁଣ ଗୋ ଦେବୀ ଶାକମ୍ଭରୀ, ମାୟାରୁ ମାୟା କରି ପାରେ। ଗୋବିନ୍ଦ ଗୋବିନ୍ଦ। ମୋ ନାମ ମାୟାଧର ଯେଣୁ ମାୟା ମୁଁ ନ ସହଇ ତେଣୁ। ଗୋବିନ୍ଦ ଗୋ। ଏବେ ଜଳନ୍ଧର ଆସି ମାୟାରେ ତୁମ୍ଭ ପୁରେ ପଶି। ଗୋବିନ୍ଦ। ଏବେ ଲଭିଲା କେଉଁ କାର୍ଯ୍ୟ ଆମ୍ଭେ କରିବୁ ମାୟା। ସେ ଆଗ କଲା କର୍ମ ନାଶ, ପଛରେ ନାହିଁ କିଛି ଦୋଷ। ଗୋବିନ୍ଦ। ସେ ଯେଉଁ ରୂପେ ଅପରାଧୀ, ଆମ୍ଭେ କରିବା ସେଇ ବୁଦ୍ଧି। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି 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 କରିବେ। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ। ଭଗବାନ ପଦେ ସାର ନିର୍ଯାସ କହିଦେଲେ। କଣ କହିଲେ? କହିଲେ ମତେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ। ଯିଏ ମତେ କପଟତା ଦବ, ମୁଁ ତା ଜୀବନରେ କପଟତା ଭରିଦେ। ଚିନ୍ତା କରନ୍ତୁ, ଆପଣ ଯେତେ କପଟି ହେବେ, ପ୍ରତ୍ୟେକ ଛଳ ଛଦ୍ରମ ଖାଲି କଥାବାର୍ତ୍ତା କରିବେ, ଆପଣଙ୍କ ଜୀବନରେ ସେତେ ଠକିବେ, ଛଳ ଛଦ୍ରମ ଆସି ମିଳିଛି। ଆଜି ଯାହା ଆପଣଙ୍କ ଜୀବନରେ ମିଳୁଛି, ମନେ ରଖନ୍ତୁ ଆପଣ କାହାକୁ ସେଇଟା ଦେଇଥିଲେ, ଅଲବତ ଆସି ମିଳିଛି। ଆପଣଙ୍କୁ ଭଲ ଲାଗୁ କି ଖରାପ ଲାଗୁ, ଯଦି ଆପଣ ନିର୍ଦ୍ଧନ ଅଛନ୍ତି, ଆପଣ କାହା ଧନକୁ ନେଇଥିଲେ, ଆପଣ ସେ ନିର୍ଦ୍ଧନତାଟା ଆସି ପହଞ୍ଚିବ। ଯଦି ଆପଣ କାହା ଘରକୁ ନଷ୍ଟ କରିଛନ୍ତି, ଆପଣଙ୍କ ଘର ବର୍ତ୍ତମାନ ନଷ୍ଟ ହଉଛି। ଭଗବାନ କହୁଛନ୍ତି ବିନା ନିଆଁରେ କିଛି ଧୂଆଁ ବାହାରେ ନାହିଁ। ଭଗବାନ କହିଲେ ଶୁଣୁ, ସେ କଲା, ସେ ଆଗ କଲା କର୍ମନାଶ, ପଛନ୍ତେ ନାହିଁ କିଛି, ଯାହା ଦେଲା ମତେ ମୁଁ ଏବେ ସେଇଆ ତାକୁ ଫେରେଇ ଦେବି। ସିଏ ଆସିଥିଲା ଭଗବାନଙ୍କ ପତ୍ନୀକୁ ହରଣ କରିବା ପାଇଁ, ନଷ୍ଟ କରିବା ପାଇଁ, ଗୋଟେ ସଦାଚାରୀ ମାଙ୍କୁ ଅପଭ୍ରଂଶ କରିବା ପାଇଁ। ତାରି ଘରେ ସେଇ କାମ ହବ, ନିଶ୍ଚିନ୍ତ ହବ। ଆପଣ ମନେ ରଖିଥିବେ, ଅନ୍ୟ ଝିଅକୁ ଆପଣ ଅନେଇବେ ମାନେ ଆପଣଙ୍କ ଘରକୁ କିଏ ନିଶ୍ଚିନ୍ତ ଅନେଇବ। ମନେ ରଖନ୍ତୁ, ଯୋଉଦିନ ଆପଣ ଠିକ ହେଇଯିବେ, ଦୁନିଆ ପୁରା ଠିକ ହେଇଯିବ। ଆମେ କଣ କହୁଛୁ ନା, ଦୁନିଆକୁ ଠିକ କରିବା ପାଇଁ ଲାଗି ନିଜକୁ ଭୁଲ ବାଟରେ ରଖିଛେ ନା, କେବେ ବି ଠିକ ହେଇପାରିବାନି। ମନେ ରଖନ୍ତୁ, ଯଦି ଭଲ କରିବାର ଜୀବନରେ ଅଛି, ହଁ, ଯଦି ଭଲ ହବାର ଇଚ୍ଛା ଅଛି, ତାହେଲେ ଭଲ କରିବାକୁ ଚେଷ୍ଟା କରନ୍ତୁ। ଥରେ ଆରମ୍ଭ କରନ୍ତୁ, ଦେଖନ୍ତୁ ଭଲ କରିବା, ଆପଣଙ୍କୁ ଆପେ ଆପେ ଲୋକମାନେ ବିଶ୍ୱାସ କରିବେ। ଆପଣ ଯଦି ଲୋକର ବିଶ୍ୱାସ ଜନ୍ମେଇ ନ ପାରିଲେ ତାହେଲେ କି ମଣିଷ? ଲୋକ ସାଙ୍ଗେ ସାଙ୍ଗେ କହିବ ଅମୁକ ଲୋକ ଆସିବ, ଏମିତି କାମ କରିବ, ସେ କରିବନି। କାହିଁକି ଲୋକ ଏମିତି କହୁଛନ୍ତି? କାହିଁକି କହୁଛନ୍ତି? ହଁ, ବିଶ୍ୱାସ ନାହିଁ। ଆମେ କହୁନୁ ଅମକ ବାବୁ ଆସିବେ ଆଜି ବାଜା, ନା ନା, ସେ ନନା ଆସିବେନି। କାହିଁକି? ବିଶ୍ୱାସ ନାହିଁ। ସେ ଆସନ୍ତିନି, ମାସରେ ଥରେ ଆସିବେ, ଦୁଇଥର ଆସିବେ, କି ବିଶ୍ୱାସ ରଖିବ? ମା ମାନେ ଭାବିବେ ତ 9:30 ବେଳେ ସେ ଆସିବେ, ଆମେ ଆଉ କାହିଁକି ଯିବୁ ହଲି ହଲିକା, ଗୀତ ତ ଗାଇବାର ନାହିଁ, ଡେରି ହଉ, ଏକାଥରେ ଯିବୁ, ଟିକେ ସତ୍ସଙ୍ଗ ଶୁଣି ଦେଇକିରି। ଆଉ ଯେଉଁଦିନ ଜାଣିବେ ମ୍ୟୁଜିକ୍ ଅଛି, ସେଦିନ କେମିତି ଆସିବେ? ପୁରା 8ଟା ବେଳୁ 7ଟା ବେଳୁ ଆସିକିରି। ଧୀରେ ଧୀରେ ବିଶ୍ୱାସ ହାରିଯାଉଛି। ଏମିତି ଗୋଟେ ଦିନ ଆସିବ, ନନା ବି ଦୁଇ ଚାରି ଥର କୁଆଡ଼େ ପଳେଇବେ, ନନା ତ ନାହିଁ, ଆଉ କାହିଁ ସତ୍ସଙ୍ଗ ଯିବା, ଚାଲ ପଳେଇ, ଠାକୁର କ'ଣ କରିବ ଆଉ ଦେଖି। ଚିନ୍ତା କରନ୍ତୁ, ଏଇଭଳିଆ ଧୀରେ ଧୀରେ ବିଶ୍ୱାସ ଆପଣ କରାନ୍ତୁ, ବିଶ୍ୱାସ ଆପଣ ପାଇବେ। ବିଶ୍ୱାସ ଦିଅନ୍ତୁ, ବିଶ୍ୱାସ ଆପଣଙ୍କୁ ମିଳିବ। ଜୀବନକୁ ଅନ୍ୟକୁ ଭଲ ଦିଅନ୍ତୁ, ଆପଣଙ୍କୁ ଭଲ ମିଳିବ। ଆଉ ଯଦି ଅନ୍ୟ ସାଙ୍ଗରେ ଆପଣ ଖରାପ ଦେବାର ଇଚ୍ଛା ଅଛି, ଆପଣଙ୍କୁ କେବେ ବି ଭଲ ମିଳିବ। ଆପଣ କହିବେ ନାଇଁ ନାଇଁ, ମୁଁ ପୂଜା କରିଛି, ମନ୍ତ୍ର ଜପ କରିଛି, କିଛି ମିଳିବନି। ଭଗବାନ ସବୁ ଯାକ ସେଇଆକୁ ନେଇ ତମକୁ ରିଟର୍ଣ୍ଣ। ଭଗବାନ କିଛି ଦିଅନ୍ତିନି, କ'ଣ ଦେବେ? ସବୁ ଏଇ ଜାଗାରେ ଅଛି। ଆପଣ ଦେଖିଛନ୍ତି ନା, ଯେଉଁ ଯାଆନ୍ତି, ହଁ, ଗୋଟେ ଜାଗାରେ କମଳ ଥାଏ, ସେଇ କମଳକୁ ତମକୁ ଦେବେ ଟ୍ରେନ୍ ବାଲା, ତାପରେ ତମେ ଗଲା ପରେ ଭାଙ୍ଗିକି ଆଉ ଜଣକୁ ଆଣିବେ। କୋଉଠି କ'ଣ ଡେଲି ନୂଆ ନୂଆ କିଣିବେ? ଭଗବାନ ସବୁ ଏ ସଂସାରରେ ସବୁ ଅଛି। ଯିଏ ଅପକର୍ମ କଲା ତାଠାରୁ ଭଲଟା ଆଣି, ଯିଏ ସୁକର୍ମ କଲା ତାକୁ ଦେଇଦିଅନ୍ତି। ଯିଏ ସୁକର୍ମ କରିଥିଲା କରିଲା, ଅପକର୍ମ ଛାଡ଼ିଲା, ତାକୁ ଆଣି ଯିଏ ଅପକର୍ମ ତାକୁ ଦିଅନ୍ତି, ତୁ ନିଏ। ସେ ଖାଲି ଟ୍ରାନ୍ସପୋର୍ଟେସନ, ଖାଲି ଆ ପାଖରୁ ନେଇ ତାକୁ ଯୋଉ କୁହାଏନି, ଏକ ଘର କରାଉ ତୁ ସହସ୍ର ଘର ଭାଙ୍ଗି ସହସ୍ର ଘର କରାଉ ଏକ ଘର ଭାଙ୍ଗି, ଆଉ ଦେବେ କୋଉଠି ଆଣି? ଏ ଦୁନିଆରେ ସବୁ କିଛି ଲିମିଟେଡ୍, ଅନଲିମିଟେଡ୍ ନୁହେଁ। ଅନଲିମିଟେଡ୍ କେବଳ ଭଗବାନ, ଆଉ ସବୁ ଲିମିଟେଡ୍, ସବୁ ଲିମିଟେଡ୍। ଆମେ ଲେଖା ହଉନି ଅମକ ପ୍ରାଇଭେଟ ଲିମିଟେଡ୍, ଇଏ ବଢ଼ି ପାରିବନି। ଆଉ ବଢ଼ିଲା ବେଳକୁ ତାପରେ ଆଉ ଦୁଇଟା ହେଇଯିବେନି, ତାପରେ ଆଉ ଦୁଇଟା ହେଇଯିବେନି, ତାପରେ ହଠାତ୍ କିନା ସେ ଡୁବିଗଲାଣି, ଆଉ କିଏ ଉଠି ପଡ଼ିଲାଣି। ଅନଲିମିଟେଡ୍ ହେଇପାରିବ ଜୀବନ, ଧନ, ଯୌବନ, ଆୟୁଷ, ହଁ, ଇଏ କେବେ ଅନଲିମିଟେଡ୍ ହେଇପାରିବ? ଇଏ ସବୁବେଳେ ଲିମିଟ୍ ଭିତରେ। ଅନଲିମିଟେଡ୍ ହେଲା ମାନେ ତମେ ମରିଯିବ, ପାଇବନି ତ ପାଇବନି, ନହେଲେ କେମିତିଆ ପାଇବ? କୋଉ ଭଳିଆ ଏକାଥରେ ତ ଖାଇବି। ଆଉ କେମିତି ଶିଆଳ ଆଉ ଷଣ୍ଢ ଗପ କହିଥିଲି। ଶିଆଳ, ବୁଢ଼ା ଶିଆଳ କ'ଣ କଲା? ଦେଖିଲା ଷଣ୍ଢକୁ ଜ୍ୱର ହେଇଛି, ଯାଉଥିଲା ସକାଳୁ କ'ଣ କଙ୍କଡ଼ା ଫଙ୍କଡ଼ା ଦୁଇଟା ଖାଇ ପେଟ ପୁରେଇବ। କହିଲା ଆଉ କାହିଁ ଯିବି, ଏ ତ 1.5 କୁଇଣ୍ଟାଲ ତାର ହାକୁଡ଼ଟା ହବ, ହଁ, ତା ପେଟ ତ ଏତେ ବଡ଼, ଇଏ ଷଣ୍ଢଟା ତ ମୋର 6 ମାସେ ଯିବ, ଆଉ କାହିଁ ଛୋଟିଆ ଛୋଟିଆ କଙ୍କଡ଼ା ଖାଇବି, ଏ ତ ଜ୍ୱର ହେଇଛି, ଆଜି ସନ୍ଧ୍ୟା ବେଳକୁ ମରିଯିବ। ଦେଖନ୍ତୁ କେବେ କାହା ଭରସା ରହିଲେ କୋଉ ଭଳିଆ ନାମ ନେବେ ଦେଖନ୍ତୁ। ହଁ, ସନ୍ଧ୍ୟା ହେଇଗଲା, ପାଖକୁ ଯାଇ ଦେଖିଲା ଷଣ୍ଢ ମରିନି, ମୁଣ୍ଡ ଏମିତି ହଲଉଛି ଟିକେ ଟିକେ। କହିଲା ନାଇଁ, ଆଜି ନ ମଲୁ ନାହିଁ, କାଲି ତ ନିଶ୍ଚିନ୍ତ ମରିବୁ, ଆଉ ଏତେ ଜ୍ୱର ହେଇଛି ତୁ କ'ଣ ଆଉ ଭଲ ହବୁ? ସକାଳ ହେଇଗଲା, ଆଉ ଗଲାନି। ସକାଳୁ ଦେଖିଲା ଗଲା ବେଳକୁ ସେ ପୁଣି ନାଙ୍ଗୁଡ଼ ହଲଉଛି। କହିଲା ନହେଲେ ତୁ ଆଜି ନ ମରେ, ସକାଳୁ ନ ମରେ, ଗାଧୁଆ ବେଳକୁ ତ ମରିବୁ, ଆଉ ମୁଁ କାହିଁ ଯିବି, ଏଇଠି ତ ଏକାଥରେ ଖାଇବି। ଆଉ ସେଠୁ ଗାଧୁଆ ବେଳେ ଗଲା, ଗଲା ବେଳକୁ ଶିଙ୍ଗ ହଲଉଛି ଟିକେ। କହିଲା ନହେଲେ ସନ୍ଧ୍ୟାବେଳକୁ ତ ମରିବୁ, ଆଉ ଗାଧୁଆ ବେଳେ ନ ମରେ। ସନ୍ଧ୍ୟାବେଳକୁ ଗଲା ବେଳକୁ ଟିକେ ଷଣ୍ଢ ତାର ଗୋଡ଼କୁ ଏମିତି ଲମ୍ବଉଛି। କହିଲା ହଉ, କାଲି ସକାଳକୁ ମରିବୁ, ଯିବୁ କୁଆଡ଼େ, ଏକାଥରେ ତ ଖାଇବି, ଆଉ କାହିଁକି କର୍ମ କରିବି, କୁଆଡ଼କୁ ଯିବି କାହିଁକି, ଏତେ ଅସୁବିଧା ଖରାତରେ କାହିଁ ବୁଲିବି, ଏକାଥରେ ତ ବାପା ରଖିଛି ଖାଇବି, ଆଉ କାହିଁ ଯିବି କୁଆଡ଼େ, କାମ କ'ଣ ହବ? ହଁ, କଳିଯୁଗ ପଚାରିଲେ କ'ଣ ନା କଳିଯୁଗ କ'ଣ ହବ? ଏଇଆ କହି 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 7 ଦିନ ଚାଲିଗଲା। 7 ଦିନ ଦିନ 8 ଦିନ ଯାଇଗଲା। ଗଲା ଆଜି ମରିଥବ, ଯାଉଛି ଖାଇବି। ପୁରା ଧୀରେ ଧୀରେ ଶରୀର ଦୁର୍ବଳ ହେଇଯାଇଛି। ଘୁଷୁଡ଼ି ଘୁଷୁଡ଼ି ବେଳକୁ ଷଣ୍ଢ ତାର ଠିଆ ହେଲାଣି। ଷଣ୍ଢ ଜ୍ୱର ତାର ଭଲ ହେଇଛି, ଷଣ୍ଢ ତାର ବୁଲି ନାଙ୍ଗୁଡ଼ ଫାଙ୍ଗୁଡ଼ ବୁଲି ତାର ପାକୁଳି କରି ଘାସ, କିନ୍ତୁ ଶିଆଳ ବ୍ଲଡ଼ ପ୍ରେସର ବଢ଼ିଯାଇଛି, ଆଖିକି ତିନି ଚାରିଟା ଦେଖାଯାଉଛି, ଆଉ ଷ୍ଟେପ୍ ନେବା ପାଇଁ ବଳ। ଆପଣ ଶିଆଳ ଯେମିତି ଅନେଇଛି, ଷଣ୍ଢ ଭାବୁଛି ଆଉ କାହାକୁ ଅନେଇଛି ବୋଧେ, ଆଉ ମୁଣ୍ଡ ଘୁରେଇକିରି ସେଇଠି ପଡ଼ିକିରି କବି କ'ଣ କହିଲେ? ଅନଉ ଅନଉ ବୁଡ଼ିଲା ଷଣ୍ଢକୁ ଖାଇବ। ସେଇଭଳିଆ କାହା ଭରସାରେ, ମିଛ ଭରସାରେ କେବେ ହେଲେ ଜୀବନକୁ ନେବେ। ନିଜର ଯେତିକି ଅଛି, ନିଜେ ଯେତିକିର ସେତିକିରେ ସବୁବେଳେ ଚେଷ୍ଟା କରିବେ, ସଫଳ ହେବେ। ବୋଲ ଆନନ୍ଦ ଏକ ବାର ବୋଲ ଗିରିଧର କନ୍ହୈୟାଲାଲ କି, ରାଧାରାଣୀ କି, ଆନନ୍ଦ ଏକ ବାର।
ହରେ ଶ୍ରୀତ
ମଣ୍ଡଳ ମଣ୍ଡନ।
ହରେ କୃଷ୍ଣ ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ। ହରେ ବୋଲ ଏକ ବାର ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः।
ବୋଲ ଏକ ବାର। ଆଜ ଜୟ।